24/11/25। ବାବାଙ୍କର ମହାବାକ୍ୟ, ମିଠେ ବଚ୍ଚେ, ତୁମମାନଙ୍କ ପାଇଁ ଏହି ସମୟ ବହୁତ ବହୁତ ମୂଲ୍ୟବାନ ଅଟେ। ଆମ ପାଇଁ ସମୟ ବହୁତ ବହୁତ ମୂଲ୍ୟବାନ ଅଟେ। ସେଥିପାଇଁ ଏହାକୁ ବ୍ୟର୍ଥରେ ହରାଇ ଦିଅ ନାହିଁ। ପାତ୍ରକୁ ଦେଖି ଜ୍ଞାନ ଦାନ କର, ନାଇଁ କି? ଆମେ ଯାଅ ତ ଜ୍ଞାନ ଶୁଣେଇ ଦେଉଛେ ନା। ବାବା କହିଲେ ସମୟ ବହୁତ ମୂଲ୍ୟବାନ, ପାତ୍ର ଦେଖିରି ଜ୍ଞାନ ଦାନ କର। ଯାହାର ଇଣ୍ଟରେଷ୍ଟ ନାହିଁ, ଯେ ବୁଝୁନି, ୱେଷ୍ଟ କୋଶ୍ଚିନ୍ ସବୁ ପଚାରୁଛି, ତା କଥାଟା ପ୍ରମାଣିତ କରିବାକୁ ଚାହୁଁଛି, ସେମାନଙ୍କୁ ଦେବାଟା ଆବଶ୍ୟକ ନାହିଁ। ଯେମିତି ମଇଳା ପାତ୍ରରେ ଯଦି ଆମେ କ୍ଷୀରି ରଖିବା, ଖାଇପାରିବା? କ୍ଷୀରି ହଉ କି ଅମୃତ ହଉ, ପାତ୍ର ମଇଳା ନା, ତ ସେ ଖାଇବା ପାଇଁ ଯୋଗ୍ୟ ନୁହଁ। ତେଣୁ ଯାହାକୁ ତାହାକୁ ଜ୍ଞାନ ଶୁଣେ ମାନେ ତାର ବୁଦ୍ଧିର ପାତ୍ର ମଇଳା ନା, ତାକୁ ଶୁଣେଇବାଟା ବେଷ୍ଟ। ସମୟ ବେଶୀ ମୂଲ୍ୟବାନ, ସେଥିପାଇଁ ସବୁବେଳେ ପାତ୍ର ଦେଖିରି ଜ୍ଞାନ ଦାନ ଦେବାର ଅଛି। ପ୍ରଶ୍ନ, ଗୁଣର ଧାରଣା ମଧ୍ୟ ହେଉଥିବ ଏବଂ ଚାଲିଚଳଣି ମଧ୍ୟ ସୁଧୁରି ଯାଉଥିବ, ଏହାର ସହଜ ବିଧି କ'ଣ? ଗୁଣର ଧାରଣା ମଧ୍ୟ ହେଉଥିବ ଏବଂ ନିଜର ଚାଲିଚଳନ ମଧ୍ୟ ସୁଧୁରି ଯାଉଥିବ, ଏହାର ସହଜ ବିଧି କ'ଣ? ସେବା। ଯେତେ ଆମେ ଅନ୍ୟମାନଙ୍କୁ ଜ୍ଞାନ ଶୁଣେଇବା, ଶୁଣେଇଲାଟା ଆମ କାନ ଶୁଣୁଛି ନା ନାଇଁ? ନିଜ ଖରାପ ଲାଗିବ ନା ନାଇଁ? ମୁଁ କହୁଛି ଏଇଟା ମୁଁ କରୁନି, କେମିତି କରିଗଲି ଭାବିବା ନା ନାଇଁ? ତେଣୁ ଶୁଣେଇବାର ଅଛି। ଶୁଣେଇଲାଗା ଆମ ଭିତରେ ପରିବର୍ତ୍ତନ ଆସେ, ଆମେ ବଦଳିବା ନା ନାଇଁ? ବାବା ଯାହା ସବୁ ବୁଝାଇଛନ୍ତି ସେସବୁ ଅନ୍ୟମାନଙ୍କୁ ବୁଝାଅ। ବାବା ଯାହା ବୁଝାଇଛନ୍ତି ସେସବୁ ଅନ୍ୟମାନଙ୍କୁ ବୁଝାଅ। ଜ୍ଞାନ ଧନର ଦାନ କର, ତେବେ ଗୁଣର ଧାରଣା ମଧ୍ୟ ସହଜରେ ହୋଇଯିବ, ଚାଲିଚଳନ ମଧ୍ୟ ସୁଧୁରିଯିବ। ଯାହାଙ୍କ ବୁଦ୍ଧିରେ ଜ୍ଞାନ ରହୁନି, ଜ୍ଞାନ ଧନର ଦାନ କରୁନାହାନ୍ତି, ସେମାନେ ହେଲେ ଅଭାଗା। ଯେ ଜ୍ଞାନ ଧନ ଦାନ କରୁନି ସେମାନେ ଅଭାଗା। ତାହେଲେ କିଏ ଦବନି? ଯାହାର ବୁଦ୍ଧି ରହୁନି ସେ କହିବ କି? ବୁଦ୍ଧି ରହିଲେ ତ କହିବ ନା, ନା ନାଇଁ? ତ ଜ୍ଞାନ ଧନ ଦାନ କଲେ ମାନେ ସୌଭାଗ୍ୟଶାଳୀ, ନାଇଁ କି? ପଦ୍ମା ପଦମ ଭାଗ୍ୟଶାଳୀ। ଯଦି ଜ୍ଞାନ ଧନ ଦାନ କରୁନି ମାନେ ଅଭାଗା। ସେମାନେ ତୁଚ୍ଛାଟାରେ ନିଜର କ୍ଷତି କରୁଛନ୍ତି। ଏତେ ସୁନ୍ଦର ଜ୍ଞାନ ବାବା ଦେଉଛନ୍ତି, ଏ ଜ୍ଞାନ ପାଟି ତ ବନ୍ଦ କରିକି ରହିବାନି, କଥା ତ ହବା ନିଶ୍ଚୟ, ନା ନାଇଁ? ଯଦି ଜ୍ଞାନର କଥା ହବା, ବ୍ୟର୍ଥ କଥା ଆସିବନି। ଯଦି ଜ୍ଞାନ କଥା ହବାନି, ବ୍ୟର୍ଥ କଥା ହିଁ ହବା। ତ ବାବା କ'ଣ କଲେ? ତୁଚ୍ଛାଟାରେ ନିଜର କ୍ଷତି କରୁଛନ୍ତି, ତୁଚ୍ଛାଟାରେ ନିଜର କ୍ଷତି କରୁଛନ୍ତି। ତେଣୁ ନିଜକୁ ସୁଧାରିବା ପାଇଁ, ନିଜକୁ ବଦଳାଇବା ପାଇଁ, ଗୁଣମୂରତ ହେବା ପାଇଁ ସହଜ ଉପାୟ କ'ଣ? ସମସ୍ତଙ୍କୁ ଜ୍ଞାନ ଦାନ କର। ଜ୍ଞାନ ଦାନ କଲେ ନିଜ ମଧ୍ୟ ସେ ଆଚରଣ ତାକୁ ଆଣିବା ପାଇଁ ବାଧ୍ୟ ହେବା। ଶୁଣେଇବା ନ କଲେ ନିଜକୁ ଖରାପ ଲାଗିବ, ଲୋକେ କ'ଣ କହିବେ? ଆମେ କହିବା କାହାକୁ ଖାଅନି ବାହାରେ, ଆମେ ଯାଇ ଖାଇବା। ଲାମୁ ଯିଏ ଦେଖିବ ତ ପଚାରେ, ତମେ କାଲି କହୁଥିଲ ଖାଅନି, ତମେ ଖାଉଛ, ଆଜି ଶୁଣେଇବନି। ସେ କୋଉଠି ହେଲେ ଆରାମରେ ବେଡ଼୍ଟା ପକେଟ୍ ରଖିଦେବ, ଖାଇଦେବ, ପିଇଦେବ, ପଳେଇ ଆସିବ। କାହିଁକିନା ସେ ତ କେବେ କାହାକୁ ଜ୍ଞାନ ଶୁଣୁନି, ସେ ଯୋଉଟା କଲେ ହେଲେ ଚଳିଲା। ଆଜି ଶୁଣୁଛି, ମୁଁ ତାକୁ ଯାହାକୁ ଶୁଣଉଥିଲା ସେ ତ ଦେଖିକିରି ଟିକେ ଜାଗ୍ରତ ହେଇ ତାଠୁ ରହେ ନା ନାଇଁ? ମୁଁ ଆକୁ ଶୁଣେଇଥିଲି ଆଉ ମୁଁ ଏମିତି ହେଲେ କେମିତି ହେବ, ସେ ଆଗ ମୋତେ କହିଦେବ ନା ନାଇଁ? ଏମିତି ସେଥିପାଇଁ ଜ୍ଞାନ ଯେତେ ଶୁଣେଇବା ଆମେ ଧାରଣ କରିପାରିବା, ଗୁଣମୂରତ ହେଇପାରିବା, ଆମେ ନିଜକୁ ସୁଧାରି ପାରିବା। ତ ଜ୍ଞାନ ଶୁଣେ ମାତ୍ର ପାତ୍ର ଦେଖି ଶୁଣେଇବା। ଶୁଣେଇବାର ଅଛି ବୋଲି ଯାହାକୁ ତାହାକୁ ଯୋଉଠି ସେଇଠି ଜିନ୍ ସିନ୍ ଶୁଣୁ ନ ଶୁଣୁ କହି କହିକି ପଳେଇ ଆସି ବିରକ୍ତ ହେଇଯାଉଥିବ। ଆମେ ଯେ କହି କହି ପଳଉଥିବ, ଆମକୁ ଦେଖିଲେ ସେ କିଲୋମିଟର ଦୂର ଧାଉଁଥିବ। ସେମିତି ଶୁଣେଇବାକୁ ହବନି ନା କ'ଣ? ଆଉ କିଏ ପଳେଇ ଆସିଲେ ଏଥର ଛାଡ଼ି ଦିଅନି, ଏମିତି ନାଇଁ, ପାତ୍ର ଦେଖି
ବୈଦ୍ୟ ରାଜା ବି ଦେଖିଲେ ସବୁ ଲୋକ ମାନେ ଗାୟବ ହେଇଯାଉଛନ୍ତି।
ଡରି ଗାୟବ ହେଇଯାଏ। ଗୀତ ଅଛି, बचपन के दिन भुला न देना, आज हंसे तो कल। ଯୋଉଟା ଓଭର ହେଲେ ଓଭରଫ୍ଲୋ ହେଇଯିବନି, ଯେତିକି ପାଣି ବାଲ୍ଟି ରହିବ ସେତିକି ରଖିଲେ ହବ। ସେମିତି ପାଇପ୍ ଛାଡ଼ି ଥିଆ ହେଲେ ପାଣି ଟାଙ୍କିରୁ ଖାଲି ହେଇଯିବନି, ଇଆଡ଼େ ପାଣି ଫ୍ଲୋ ହେଇଯିବ, ଟାଙ୍କି ଖାଲି ହେଇଯିବ, ସେ ପାଣି କିଛି କି କାମକୁ ନାହିଁ। ଆଉ ଥରେ ମଟର ଚଲ, ପାଣି ଭର, ନାଇଁ କି? ସେତିକି କାହିଁ ୱେଷ୍ଟ କରିବା। ଓମ୍ ଶାନ୍ତି। ମିଠା ମିଠା ସନ୍ତାନ ମାନେ ଗୀତ ଶୁଣିଲେ, ଏହାର ଅର୍ଥକୁ ତ ଭଲ ଭାବରେ ଜାଣିଲ। କ'ଣ ଆର ଅର୍ଥ? ହଁ, ଜ୍ଞାନରେ ଯେଉଁ ନୂଆରେ ଚାଲିଲାଠୁ ଯେଉଁ ନଶା, କେବେ କହିବାନି, କମ୍ପ୍ଲେନ୍ ଦେବାନି, ଆଗେ ମୁଁ କେତେ ବଢ଼ିଆ ଜ୍ଞାନରେ ଚାଲୁଥିଲି, କେତେ ବଢ଼ିଆ ନଶା ଥିଲା, ଏବେ ଆଉ କାହିଁ ଆଗର ଭଳିଆ କିଛି ହଉନି। ହେଲେ ଦୋଷ କାହାର? ନିଜର। ପିଲାଦିନ କଥା କାହିଁ ଭୁଲୁଛ ଯେ? ମନେ ପକଉନ, କରୁନ ପୁରୁଷାର୍ଥ। ତମକୁ କିଏ ମନା କରୁଛି? ତମ ମନ ଭିତରେ କ'ଣ ମାୟା ପଶି କହୁଛି, ନା ନା ତୁ ପୁରୁଷାର୍ଥ କରନା କହୁଛି ନା? ଆମ ମନ ଆମ ହାତରେ, କଣ୍ଟ୍ରୋଲ କର, ଚଲାଅ ତାକୁ, ନା ନାଇଁ? ପିଲାଦିନର କଥା ଟିକେ ମନେ ପକେଇଦେ, ଆଉ ଥରେ ପୁରୁଷାର୍ଥ କର। ଆମେ ଆତ୍ମା ବେହଦ ବାବାଙ୍କର ସନ୍ତାନ ଅଟୁ, ଏକଥା ଭୁଲିଯାଅ ନାହିଁ। ପିଲାଦିନର କଥା ଫାର୍ଷ୍ଟ ଡେ ଆମେ ଯେମିତି ଶୁଣିଲେ, କାନ ଆଖି ବୁଦ୍ଧି ସବୁ ଖୋଲିଗଲା, ମୁଁ ଆତ୍ମା ବେହଦ ବାବାଙ୍କର ସନ୍ତାନ। କେତେ ଭାଇ ଭଉଣୀମାନଙ୍କୁ ଅନୁଭବ ପଚାରେ, ଯେମିତି ଶୁଣିଲେ ଗୋଟେ ଜଣ ଗୋଟେ ଭାଇଙ୍କର ଅନୁଭବ ଶୁଣିଥିଲି, ମୋତେ ଏମିତି ଲାଗୁଥିଲା ମୋର କିଏ ନାହିଁ। ମୁଁ ଯେତେବେଳେ ବାବାଙ୍କର ଜ୍ଞାନ ପାଇଲି, ମାନେ ମୋତେ ଏତେ ଖୁସି ଲାଗିଲା, କେତେ ବଡ଼ ଈଶ୍ୱର ପରିବାର ମୋର, କେତେ ଭାଇ ଭଉଣୀ ମୋର। ମୁଁ କେବେ ଇଆଡ଼େ ବାବା ସାଥିରେ, ଇଆଡ଼େ ଏତେ ବଡ଼ ଈଶ୍ୱରୀୟ ପରିବାର, ମୁଁ କେବେ ନିଜକୁ ଏକା ଲିରି ଫିଲ୍ କଲିନି। ହେଲେ ଆତ୍ମିକ ସ୍ଥିତି ରହିଲେ ଏ ଜିନିଷଟା ଅନୁଭବ କରିବା ନା ନାଇଁ? ଏବେ ଏବେ ବାବାଙ୍କ ୟାଦରେ ହର୍ଷିତ ହେଉଛନ୍ତି, ପୁଣି ସଙ୍ଗେ ସଙ୍ଗେ ବାବାଙ୍କୁ ଭୁଲି ଯାଉଛନ୍ତି, ତେଣୁ ଦୁଃଖୀ ହେଇଯାଉଛନ୍ତି, ନାଇଁ କି? ସଙ୍ଗେ ସଙ୍ଗେ ହସ, ସଙ୍ଗେ ସଙ୍ଗେ ଦୁଃଖ। କାରଣ ବାବା ୟାଦ କଲେ ଖୁସି, ବାବା ଭୁଲିଗଲେ ଦୁଃଖ। ଦୁଃଖର କାରଣ ବାବା ଭୁଲିଗଲେ, ସେ କଥାଟାକୁ ଭାବି ଦେଲେ ବସି, ଏବେ କ'ଣ ହେଲା ସେ କଥାଟା ଭାବିଲେ ହେଲେ ଦୁଃଖ। ଯେଉଁ କଥା ସମ୍ପୂର୍ଣ୍ଣ କିଏ ହେଇପାରେ? ବାବା ପରି ସମ୍ପୂର୍ଣ୍ଣ କିଏ ହେଇପାରିବ? ଆଜି ଅମୃତବେଳାରେ ବାବା କ'ଣ କହିଲେ? ସଙ୍ଗେ ସଙ୍ଗେ ସବୁ କଥାରେ ଯିଏ ବିନ୍ଦୁ ଲଗେଇଦେବ, ଗୋଟେ ସେକେଣ୍ଡରେ ଯିଏ ବିନ୍ଦୁ ଲଗେଇଦେବ, ସିଏ ହିଁ ବାବା ସମାନ ହେଇପାରିବ, ସିଏ ହିଁ ବାବା ସମାନ ହେଇପାରିବ। ସଙ୍ଗେ ସଙ୍ଗେ ଜି ପୁଣି ସଙ୍ଗେ ସଙ୍ଗେ ମରିଯାଉଛି। ମଢ଼ କେବେ ହସିବ? ମଢ଼ ହସିଲେ ସବୁ ଡରିଯିବେ, ମଢ଼ ହସିଲେ ସବୁ ଡରିଯିବେ। ଆଉ ଜିଅନ୍ତା ଲୋକ ମଢ଼ ଭଳିଆ ରହିଗଲେ ଡରିବେ। ଦୁଇଟା ଯାହା ବଡ଼ ବିପଦ, କାହିଁକି ତ ସବୁବେଳେ ବାବା ତୁଳନା କଲେ, ହସି ହସି ରହିଲେ ବଞ୍ଚିଥିବା ମଣିଷ ପରି ଲାଗିବ, ଆଉ ଯଦି ହସୁନ ମାନେ ମଲା ମଢ଼, ଫେସ୍ଟା କେମିତି ଥାଉଛି? ମଢ଼ ପରି। ତେଣୁ ବେହଦ ବାବାଙ୍କର ହୋଇ ପୁଣି ଲୌକିକ ପରିବାର ଆଡ଼କୁ ଚାଲି ଯାଉଛନ୍ତି। ମଢ଼ ଭଳିଆ ହେଲେ କୁଆଡ଼େ ଯିବ? ଲୌକିକ ପରିବାର ଆଡ଼େ ଯିବ। ଲୌକିକ ଲୋକ ପୋଡ଼ିଏ ତାକୁ ନେଇକିରି। ତେଣୁ ବାବା କହୁଛନ୍ତି ଆଜି ହସି କାଲି ପୁଣି କାନ୍ଦିବ ନାହିଁ। ଏହା ହେଉଛି ଗୀତର ଅର୍ଥ। ଆଜି ହସି କାଲିକି କାନ୍ଦିବ ନାହିଁ, ଇଏ ହେଉଛି ଗୀତର ଅର୍ଥ। ତୁମେ ପିଲାମାନେ ଜାଣିଛ, ପ୍ରାୟତଃ ମନୁଷ୍ୟ ମାନେ ଏମିତି ହେଇଥିଲା ନା କରୋନା ଟାଇମ୍ରେ। ଦେଖ, ଗୋଟେ ଭାଇ ମଧୁବନରେ ରହୁଥିଲେ, କିନ୍ତୁ କରୋନା ଟାଇମ୍ରେ ଭାବିଲେ ଏତେ ଲୋକ ମରିଯାଉଛନ୍ତି, ସେ ଟାଇମ୍ରେ ସେ ଘର ଲୋକ ଯାଙ୍କ ଗାଁ ବିଲବାଡ଼ ଦେଖିଗଲି ଆସିଲେ ସେ କରୋନାରେ ଆଗା କଟକ ହସ୍ପିଟାଲରେ କରୋନା ହେଇଗଲା ତାଙ୍କୁ, କଟକ ହସ୍ପିଟାଲରେ ମରିଗଲେ। ଏତେ ବର୍ଷ ସେବା କଲେ ମଧୁବନରେ ରହିକି, କିନ୍ତୁ ଅନ୍ତ ସମୟରେ ଗାଁ ଘର ତାଙ୍କ ମନ ଟାଣିଲା। ଏତେ ସବୁ କରିବାର ବେଷ୍ଟ ହେଲା ନା ନାଇଁ? ଅନ୍ତମତି ସବୁ ବୁଦ୍ଧିଟା ମୋର ସବୁବେଳେ କେଉଁଠି ରହୁଛି ଚେକ୍ କରିବାର ଅଛି। ଦୁଃଖ ଲାଗିଲା ନା ମା ବାପା ସବୁ ମନେ ପଡ଼ିଏ, ନିଜ ଘର ଲୋକ ସବୁ ମନେ ପଡ଼ିଏ, ଆଉ ସୁଖ ରହିବ କିଏ? ଯେ ବାବାଙ୍କୁ ୟାଦ କରିବ।
ବାବା ଆଜି କହିଲେ ସମସ୍ତଙ୍କୁ ନବାକୁ ଆସୁଛନ୍ତି, ବାବା ବହୁତ ଖୁସି ଲାଗିଲା।
ସେଥିପାଇଁ ବାବା କାହାକୁ ନେବେ ଯେ ଗୋଟେ ସେକେଣ୍ଡରେ ବିନ୍ଦୁ ଲଗେଇଦେବ, ତାକୁ ବାବା ନିଜ ସମାନ କରି ନିଜ ସାଥିରେ ନେଇଯିବେ। ଆଉ ଯେ ପ୍ରଶ୍ନ ପଚାରିଲା ବାବା ତ ମଝିରେ ଛାଡ଼ିଦେ, ସେ ଯୋଉଠୁ ଆସିଲେ ସେଠିକି ପଳେଇବ, ନାଇଁ କି? ପାଟି ଖୋଲିଲେ ବେତାଳ, ବିକ୍ରମ ବେତାଳ ଷ୍ଟୋରି ଆମେ ଶୁଣିଥିଲେ, ମନେ ଅଛି ନା? ବିକ୍ରମ ରାଜା କ'ଣ କରିବେ? ବେତାଳକୁ ଧରି ଦଉଥିବେ ନାଇଁ ଅଧରା, କେତେ ସାହସ।
ମାନେ ଶିବ ବାବା ଆଉ ବ୍ରହ୍ମା ବାବା ବେତାଳ ନା କ'ଣ?
ବିକ୍ରମ ବେତାଳ। ନାଇଁ, ବ୍ରହ୍ମ ବାବା ଆମେ ସମସ୍ତେ କ'ଣ ଭାବ ତମେ, ରାଜା ବିକ୍ରମ କ'ଣ କରୁଥିଲେ? ବେତାଳୁ ଅଧରାତିରେ ମଧ୍ୟ ସାହସ କରି ଧରି ଦଉଥିଲେ। ଆଉ ବେତାଳ ବଢ଼ିଆ ଗପ କହିବ, ଲାଷ୍ଟ କ'ଣ କହିବ? ଯଦି ରାଜା ତମେ ଉତ୍ତର ନ ଦେବ ମୁଁ ଉଡ଼ିକି ପଳେଇବି, ତମେ ଉତ୍ତର ଦେବାକୁ ପଡ଼ିବ। ଆଉ ଉତ୍ତର ଦେଲେ ଉତ୍ତର ନଦେଲେ ମୁଣ୍ଡ କାଟିଦେବି ନା କ'ଣ କହେ? ଦୁଇଟା କଣ୍ଡିସନ ରଖିବନି। ସ୍କନ୍ଦଚ୍ୟୁତ, ହଁ, ମୁଣ୍ଡ କାଟିଦେବି। ହଁ, ସେ କେମିତି କଣ୍ଡିସନ ରଖିଥିବ, ଯଦି ତମେ ଉତ୍ତର ନ ଦେବ ତାହେଲେ ମୁଣ୍ଡ କାଟିଦେଇ, ଆଉ ଉତ୍ତର ଦେଲେ ଉଡ଼ିକି ପଳେଇବାର। ସବୁବେଳେ ସେ ଧନ୍ଦା ସିଏ କରିବାର। ମାୟା ମଧ୍ୟ। ହଁ, ସତ କଥା କହିଲେ ପଳେଇବ। ଉତ୍ତର କହିବାର। ସତ କଥା କହିବ। ତ ତୁମେ ପିଲାମାନେ ଜାଣିଛ, ପ୍ରାୟତଃ ମନୁଷ୍ୟମାନେ ଶାନ୍ତି ନିମନ୍ତେ ଧକ୍କା ଖାଇଥାନ୍ତି, ତୀର୍ଥଯାତ୍ରାକୁ ଯାଇଥାନ୍ତି। ଏସବୁ କହିବାର ଉଦ୍ଦେଶ୍ୟ କ'ଣ? ପାଟି ଖୋଲିଲ ମାନେ ମାୟା ଆସିଲା ନାଇଁ କି? ସେଦିନ ଏମିତି ହେଇଥିଲା, ସେଦିନ ସେମିତି କରିଥିଲେ, ଦିଅଇର ଏମିତି କରିଥିଲେ, ଯା ସେମିତି କରିଥିଲେ, ଶାଶୁ ଏମିତି କରିଥିଲେ, ଶ୍ୱଶୁର ଏମିତି କରିଥିଲେ, ଏ ଯା ମନରେ। ହଁ, କାହିଁ ସମସ୍ତେ ଏମିତି ଦିଟା ଆଙ୍ଗୁଳି କାଢ଼ିଲ, ବାହାର କର। ହଁ, ହେଲା, ଏଇନ ଲଗ, ଏଇଠି ଏଇଠି ଏଇଠି। ଏହା ଏକମାତ୍ର ସଙ୍ଗମ ଯୁଗ ଅଟେ, ଯେତେବେଳେ କି ବାବା ଆସି ବୁଝାଉଛନ୍ତି। ପ୍ରଥମେ ପ୍ରଥମେ ତ ନିଜକୁ ଚିହ୍ନ, ଆତ୍ମା ହେଉଛି ଶାନ୍ତ ସ୍ୱରୂପ। କୁଆଡ଼େ ବୁଲିଲେ ଶାନ୍ତି ମିଳିବ? ନିଜକୁ ଜାଣ, ମୋ ଆତ୍ମା ହେଉଛି ଶାନ୍ତ ସ୍ୱରୂପ। ରହିବାର ସ୍ଥାନ ମଧ୍ୟ ଶାନ୍ତିଧାମ ଅଟେ। ଯେହେତୁ ଏଠାକୁ ଆସୁଛ, ତେଣୁ କର୍ମ ନିଶ୍ଚିତ କରିବାକୁ ପଡୁଛି। ଏଠି ଆସୁ ବୋଲି କର୍ମ କରିବାକୁ ପଡୁଛି। ଏତେ ଅଶାନ୍ତିରେ କ'ଣ କର୍ମ କରିବା? ଅଶାନ୍ତି କର୍ମ କଲେ କର୍ମର କେପାସିଟି କମିଯାଉଛି। ଯେମିତି କରିପାରି ଆମେ କରିପାରୁନେ, ଆମ ଦ୍ୱାରା ବହୁତ ବଢ଼ିଆ କାମ ହେବ, ଶାନ୍ତି ରହି କଲେ ବଢ଼ିଆ ହେବ। ଅଶାନ୍ତିରେ କଲେ ଆସୁଥିବା କାମ ମଧ୍ୟ ଗଡ଼ବଡ଼ ହେଇଯିବ, ଇଚ୍ଛା ନଥିଲେ। ମାନେ ଯେତେ ଆମେ ଟେନସନ୍ ହେଇକି କରୁଛୁ, ଆମ କାମ ଠିକ୍ ହେବନି, କାମ ବିଗିଡ଼ି ଯାଉଛି। କାମ କରିବା, ଆତ୍ମା ତ ଶରୀର ଥିଲେ କରିବ, ଯେଉଁଟା ମିଳୁଛି ତାକୁ ଶାନ୍ତିରେ କର ନା। ସତ୍ୟଯୁଗରେ ମଧ୍ୟ ଶାନ୍ତିରେ ରହିବେ, ସେଠି କାମ କରିବେ ନା ନାଇଁ? ସତ୍ୟଯୁଗରେ କରିବେ, କିନ୍ତୁ ଶାନ୍ତିରେ ଖୁସିରେ କରିବେ। ଏଇଠି ଯେତେବେଳେ ଶାନ୍ତିଧାମ ରହୁଛ, ସେତେବେଳେ ଆତ୍ମା ଶାନ୍ତ ରହୁଛି। ହେଲେ ଆତ୍ମା ଭାବିଲେ, ମୁଁ ପରମଧାମରେ କେତେ ଶାନ୍ତିରେ ଥିଲି, ମୋତେ ଏଇଠି ମଧ୍ୟ ସେମିତି ଶାନ୍ତିରେ ରହିବାର ଅଛି। ସତ୍ୟଯୁଗରେ ମଧ୍ୟ ଶାନ୍ତି ରହିବ, ସେଠାରେ ସୁଖ ମଧ୍ୟ ଅଛି ଏବଂ ଶାନ୍ତି ମଧ୍ୟ ଅଛି। ଶାନ୍ତିଧାମକୁ ସୁଖଧାମ କୁହାଯିବ ନାହିଁ। ଯେଉଁଠି ସୁଖ ରହିଛି ତାକୁ ସୁଖଧାମ ଏବଂ ଯେଉଁଠି ଦୁଃଖ ଅଛି ତାକୁ ଦୁଃଖଧାମ ବୋଲି କୁହାଯାଉଛି। ଏସବୁ କଥା ତୁମେମାନେ ବୁଝିପାରୁଛ। ଏସବୁ କଥା କାହାକୁ ବୁଝାଇବାକୁ ହେଲେ ସମ୍ମୁଖରେ ହିଁ ବୁଝାଯାଇଥାଏ। ଯେତେବେଳେ ପ୍ରଦର୍ଶନରେ ବୁଝିବାକୁ ଭିତରକୁ ଆସନ୍ତି, ସେତେବେଳେ ପ୍ରଥମେ ପ୍ରଥମେ ତାଙ୍କୁ ବାବାଙ୍କ ପରିଚୟ ଦେବା ଉଚିତ। ବୁଝାଯାଏ ଯେ ଆତ୍ମାମାନଙ୍କର ପିତା ଏକ ଅଟନ୍ତି ଏବଂ ସିଏ ହିଁ ଗୀତାର ଭଗବାନ ଅଟନ୍ତି। ବାକି ଏମାନେ ସମସ୍ତେ ଆତ୍ମା। ଆତ୍ମା ଶରୀର ତ୍ୟାଗ କରିଥାଏ ଏବଂ ପୁଣି ଧାରଣ କରିଥାଏ। ତେଣୁ ଶରୀରର ନାମ ମଧ୍ୟ ବଦଳିଥାଏ, କିନ୍ତୁ ଆତ୍ମାର ନାମ ବଦଳି ନଥାଏ। ଆତ୍ମା ତ ଆତ୍ମା ନା, ଶରୀର ନାଁ ବଦଳୁ, ଯେତେଟା ଶରୀର ସେତେଟା ନା, କିନ୍ତୁ ଆତ୍ମାର ନାମ ବଦଳି ନଥାଏ। ତୁମମାନେ ବୁଝେଇ ପାରିବ, ବେହଦର ବାବାଙ୍କ ଠାରୁ ହିଁ ସୁଖର ବର୍ଷା ମିଳିଥାଏ। ବାବା ସୁଖର ସୃଷ୍ଟି ସ୍ଥାପନ କରୁଛନ୍ତି। ବାବା ଆସନ୍ତି, ସୁଖର ସୃଷ୍ଟି ସ୍ଥାପନ କରୁଛନ୍ତି। ମୋ ଆତ୍ମା ସୁଖ ସ୍ୱରୂପ। ସ୍ୱମାନ ଲେଖା ଆରମ୍ଭ ହେଇନି। ଲେଖିଲେ? କ'ଣ ଲେଖିଲେ? କ'ଣ କହ ସ୍ୱମାନ ଲେଖିଲେ କୁହନ୍ତୁ। ମୁଁ ଆତ୍ମା ଶାନ୍ତ ସ୍ୱରୂପ, ମୁଁ ଆତ୍ମା ସୁଖ ସ୍ୱରୂପ।
ବାବା ସମାନ ହେଇଯିବା। ଜ୍ଞାନ ଦାନ କଲେ ସୌଭାଗ୍ୟଶାଳୀ ହେଇପାରିବା।
ସୌଭାଗ୍ୟଶାଳୀ ଆତ୍ମା। ହଁ, ବାବା ଦୁଃଖର ସୃଷ୍ଟି ରଚନା କରିବେ, ଏପରି ତ ହୋଇପାରିବ ନାହିଁ। ବାବା ଦୁଃଖର ସୃଷ୍ଟି ରଚନା କରୁଛନ୍ତି କି ନା? ଭାରତରେ ଲକ୍ଷ୍ମୀନାରାୟଣଙ୍କ ରାଜ୍ୟ ଥିଲା ନା, ଯାହାର ଚିତ୍ର ମଧ୍ୟ ରହିଛି। ତେବେ ସେମାନଙ୍କୁ କୁହ ଏଇ ସୁଖର ବର୍ଷା ମିଳୁଛି। ଯଦି କହିବେ ଯେ ଏହା ତ ତୁମର କଳ୍ପନା ଅଟେ, ତେବେ ଏକଦମ ଛାଡ଼ିଦେବା ଉଚିତ। ଯଦି କଳ୍ପନା ବୋଲି ଭାବିବେ, ତେବେ କିଛି ମଧ୍ୟ ବୁଝିବେ ନାହିଁ। ତୁମର ସମୟ ବହୁତ ମୂଲ୍ୟବାନ। ଆମ ଯେତେବେଳେ ଜ୍ଞାନ ଶୁଣୁଛେ, ଏଇଟା ତୁମର କଳ୍ପନା ଯଦି ଆମକୁ କିଏ କହିଲା, ବାବା କହିଲେ ତାକୁ ଛାଡ଼ିଦିଅ, ତାକୁ ବୁଝିବାର କିଛି ଆବଶ୍ୟକ ନାହିଁ। କାହିଁକି ତ ସେ ଶୁଣିବା ମୁଡ଼ରେ ନାହିଁ, ବୁଝିବା ମୁଡ଼ରେ ନାହିଁ। ହଁ, ଯିଏ କଳ୍ପନା ବୋଲି କହୁଛି ତାକୁ ଛାଡ଼। ଯଦି କଳ୍ପନା ବୋଲି ଭାବିବେ, ତେବେ କିଛି ମଧ୍ୟ ବୁଝିଏନି। ତୁମର ସମୟ ବହୁତ ମୂଲ୍ୟବାନ। ସାରା ଦୁନିଆ ଭିତରେ ତୁମର ସମୟ ଯେତେ ମୂଲ୍ୟବାନ ଆଉ କାହାର ନୁହେଁ। ବଡ଼ ବଡ଼ ମନୁଷ୍ୟମାନଙ୍କର ସମୟ ବହୁତ ମୂଲ୍ୟବାନ ହୋଇଥାଏ। ବାବାଙ୍କର ସମୟ କେତେ ମୂଲ୍ୟବାନ!
ବାବା ଏ ଜ୍ଞାନ ବୁଝାଇ ଆମମାନଙ୍କୁ କ'ଣରୁ କ'ଣ କରିଦେଉଛନ୍ତି, ନାଇଁ କି? ତେଣୁ ବାବା ତୁମ ପିଲାମାନଙ୍କୁ କହୁଛନ୍ତି ଯେ ତୁମେ ନିଜର ମୂଲ୍ୟବାନ ସମୟକୁ ଅଯଥାରେ ନଷ୍ଟ କର ନାହିଁ। ଏ ଜ୍ଞାନ ହିଁ ଶ୍ରେଷ୍ଠ, ବାବା ହିଁ ଉଚ୍ଚ। ଆକୁ ପ୍ରମାଣିତ କରେ ଉଚ୍ଚ ତ ଉଚ୍ଚ, ନ ମାନିଲେ ତମର ଗଲା, ମାନିଲେ ତମେ ପାଇଲ। ବାକି ଏତେ ପ୍ରମାଣିତ କରି ଏତେ ଡିସ୍କସନ୍ କରିବାର କିଛି ଆବଶ୍ୟକ ନାହିଁ। ପାହାଡ଼ ତ ପାହାଡ଼, ମୁଁ କହିବି ମୁଁ ପାହାଡ଼ ହେଲି, ମୁଁ ଆକୁ ମାନିନି, ଏଇଟା ପାହାଡ଼ ନାହିଁ, ଏଇଟା ସମୁଦ୍ର ଆଗା। ଆଉ ଯୋ ସମୁଦ୍ର ପରା, ସମୁଦ୍ର ଜିନିଯିବ, ସେ ପାହାଡ଼ରେ ଜିନିଯିବ, ମୁଣ୍ଡ ଫଟେଇ ତଳେ ପଡ଼ିବ ନା ନାଇଁ? ଆଉ ସେମିତି ଏକା ଜିନ୍ ଭାବିବ ଭାବ। ସେଥିପାଇଁ ବାବା କ'ଣ କହୁଛନ୍ତି, ଯେ ଭାବୁ ଯେ କଥା କାଟୁଛି, କଳ୍ପନା କହୁଛି, ତାକୁ ବୁଝେଇବାର କିଛି ଆବଶ୍ୟକ ନାହିଁ। ସେଥିପାଇଁ ସବୁ ଶାସ୍ତ୍ର ଏକ୍ଜାମ୍ପଲ୍ ଦେଖାଯାଇଛି ନା। ଦୁର୍ଯ୍ୟୋଧନ କ'ଣ କୁହାହେଲା, ଏଇଟା ପାହାଡ଼, ଏଇଟା ସ୍ଥଳ କହିଲେ ସେ କ'ଣ ଭାବିଲା, ଏଇଟା ସ୍ଥଳ ବୋଲି କହିଲେ ସ୍ଥଳ ଜଳଟାକୁ ଜଳ ଭଳିଆ ଦୁଶୁଛି, ମାତ୍ର ସ୍ଥଳ କହିଲେ ସେ ଶୁଣିଲାନି, ଗୋଟା ପକେଇଲା ତା ଭିତରେ ପଶିଗଲା। ଏଇଟା ଜଳ, ଏଇଟା ସ୍ଥଳ ନାହିଁ, ମାନେ ସେ ଯୋଉଟା କହିଲେ ସେ ଶୁଣିଲାନି, ତା ଆଖି ଜିନ୍ ଦୁଶେ ସେ ସେମିତି ଆଗ ବୁଝିବ। ଏମିତି କଲା ନା, ମୋ ଆଖି ଯୋଉଟା ଜିନ୍ ଦୁଶେ ସେମିତି କରିଗଲି ଭାବିଲା। ଆଗରେ ସିନ୍ ଅଛି, ଭାବିଲା ଏଇଟା ଘର ଡାଲି ଭାବିଲା, ଯେତେବେଳେ ତା ଭିତରେ ଲୋକ ଯାଉଛନ୍ତି ଆସୁଛନ୍ତି ଭିତରେ ଆଡ଼ୁ। ତ ଏସବୁ ମାୟାର ଦୁନିଆରେ ବାବା କ'ଣ କହୁଛନ୍ତି ଠିକରେ ବୁଝିବାକୁ ପଡ଼ିବ। ଯେ ବୁଝୁନି ଶୁଣୁନି ତାକୁ ଛାଡ଼ିଦିଅ, ସେ ଦୁର୍ଯ୍ୟୋଧନ ପରି ପାଣିରେ ପଡ଼ିବ, ମହାଭାରତ ଯୁଦ୍ଧରେ ବିନାଶ ହେବ ନା ନାଇଁ? ପାତ୍ରକୁ ଦେଖି ଜ୍ଞାନ ଦେବା ଉଚିତ, ପାତ୍ରକୁ ହିଁ ବୁଝିବା ଦରକାର। ସମସ୍ତେ ତ ବୁଝିପାରିବେ ନାହିଁ, ସମସ୍ତେ ଜ୍ଞାନ ବୁଝିପାରିବେ ନାହିଁ, ତାଙ୍କର ଏତେ ବୁଦ୍ଧି ନାହିଁ ଯେ ଜ୍ଞାନକୁ ବୁଝିପାରିବେ। ଜଣେ ବୁଝିପାରୁନି ଅର୍ଥ ତାଙ୍କର ଏତେ ବୁଦ୍ଧି ନାହିଁ, ବୁଦ୍ଧି ନାହିଁ, ସେଥିପାଇଁ ଜ୍ଞାନ ବୁଝିପାରୁନାହାନ୍ତି। ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ଯେ ପର୍ଯ୍ୟନ୍ତ ଏକଥା ନ ବୁଝିଛନ୍ତି ଯେ ଆମ ଆତ୍ମାମାନଙ୍କର ପିତା ହେଉଛନ୍ତି ପରମାତ୍ମା ଶିବ ବାବା, ସେ ପର୍ଯ୍ୟନ୍ତ ଆଗକୁ କିଛି ହେଲେ ବୁଝିପାରିବେ ନାହିଁ। ତାଙ୍କୁ ବହୁତ ସ୍ନେହ ଏବଂ ନମ୍ରତାର ସହିତ ବୁଝାଇ ପଠାଇଦେବା ଉଚିତ। ଯେ ବୁଝୁନି ତା ସହ ଝଗଡ଼ା କରନି, ସ୍ନେହରେ ବୁଝେଇ ତାକୁ ବିଦାୟ ଦେଇଦିଅ, ନାଇଁ କି? ହଁ ହଉ, କ'ଣ ହେଲେ କହିକି ତାକୁ ଛୁଟି ଦେଇଦିଅ, ତା ସହିତ କୌଣସି ପ୍ରକାର ଅଶାନ୍ତି ସୃଷ୍ଟି କରନି। କାରଣ ଆସୁରୀ ସମ୍ପ୍ରଦାୟର ମନୁଷ୍ୟ ଝଗଡ଼ା କରିବାକୁ ଡେରି କରିବେ ନାହିଁ। କ'ଣ କହିଲେ ବାବା? ମନୁଷ୍ୟ ଝଗଡ଼ା କରିବାକୁ ଡେରି କରିବେ ନାହିଁ, ଝଗଡ଼ା କରିଦେବେ ଆମ ସହିତ। ଗଭର୍ଣ୍ଣମେଣ୍ଟ ଛାତ୍ରମାନଙ୍କର କେତେ ମହିମା କରୁଛି, ତାଙ୍କ ନିମନ୍ତେ କେତେ ପ୍ରବନ୍ଧ ରଖୁଛି। କଲେଜ ଛାତ୍ରମାନେ ପ୍ରଥମେ ପ୍ରଥମେ ପଥର ମାରି ଆରମ୍ଭ କରିଥାନ୍ତି, ନାଇଁ କି? ଷ୍ଟୁଡେଣ୍ଟମାନଙ୍କ ପାଇଁ ଦେଖ, କାଲି ଜେଇଙ୍କ ସହିତ କଥା ହେଉଥିଲି ଯେ ସାର୍ଟିଫିକେଟ୍ ପ୍ରତିବର୍ଷ ସ୍କୁଲ ବିଲ୍ଡିଂ ପାଇଁ ସାର୍ଟିଫିକେଟ୍ ପାଇଁ ପାସ୍ କରିବା ପାଇଁ ଆମ ପାଖକୁ ଆସୁଛନ୍ତି, ଆମକୁ ଲାଞ୍ଚ ଦେବେ, ଏତେ ଟଙ୍କା ରଖ ଆଉ ପାସ୍ କରିଦିଅ, ବିଲ୍ଡିଂଟା ଠିକ୍ ଅଛି ବୋଲିରି। କିନ୍ତୁ ଆମର ଖାଡ଼ି ଛୋଟ ବଡ଼ ଯେଉଁ ଅଛି, ଛାତ ଉପରୁ ଖାଡ଼ି କମ୍ ସେ କମ୍ 8 ଫୁଟ ରହିବାର ଅଛି, 5 ଫୁଟ 6 ଫୁଟ ରହିବାର ଅଛି। ଯଦି ତାଠୁ କମ୍ ରହିଲା ମାନେ ସେ ରିଜେକ୍ଟ, ଏଇଟା ହେଇପାରିବନି, ବିଲ୍ଡିଂ ପାଇଁ ଠିକ୍ ନାହିଁ। ହେଲେ ଯେମିତି ଇଚ୍ଛା ସେମିତି ବିଲ୍ଡିଂ କରିଦେଉଛନ୍ତି, ଆମକୁ ସାର୍ଟିଫିକେଟ୍ ମାଗୁଛନ୍ତି। କିଏ କିଏ ଲାଞ୍ଚ ଦେଇକିରି ପାସ୍ କରିଦେଉଛନ୍ତି। ମୁଁ ମନା କରୁଛି, ମୁଁ ଲାଞ୍ଚ ନେବାର ନାହିଁ କି ପାସ୍ କରିବାର ନାହିଁ। ହେଲେ କହିବାର ଉଦ୍ଦେଶ୍ୟ, ସେ କେତେ ପିଲା ରିସ୍କ, କେତେ ପିଲା ସେ ସ୍କୁଲକୁ ଯିବେ, ଆଉ ବହୁତ ଛାତ ଏମିତି ପଡ଼ିଯାଉଛି, ଭାଙ୍ଗି ଯାଉଛି, ଭୁଷୁଡ଼ି ଯାଉଛି, ହେଲେ କେତେ ପିଲା ମରିବେ। ଆଶ୍ରମରେ ଏସବୁ ସିନା ନାହିଁ ରିସ୍କ, ନିୟମ କିଛି ନାହିଁ, କାହିଁ ନା ଏତେ ଛୋଟ ପିଲା ଆସୁନାହାନ୍ତି। ସେ ଛୋଟ ପିଲାମାନେ ଦେଶର ଭବିଷ୍ୟତ ନା। ତ ଛୋଟ ପିଲାଙ୍କ ପାଇଁ ଗଭର୍ଣ୍ଣମେଣ୍ଟ କେତେ କେୟାର ନେଉଛି, ମୁଁ ତ ଏଇଟା ଜାଣିନଥିଲି କେତେ ପ୍ରକାର ସିଷ୍ଟମ୍ ଅଛି ଯେ ବିଲ୍ଡିଂ ପାସ୍ ପାଇଁ ମଧ୍ୟ, ବିଲ୍ଡିଂ ପାଇଁ ହେଲେ ସାର୍ଟିଫିକେଟ୍ ଆଣିବାକୁ ପଡ଼ୁଛି ଜେଇଙ୍କ ପାଖରୁ, ଗଭର୍ଣ୍ଣମେଣ୍ଟ ଜେଇଙ୍କ ପାଖରୁ। ଏତେ କେୟାର ନେଉଛି, ଦେଖିଲା ବେଳକୁ ସେ ପିଲାକା ପଥର ମାରିକିରି ବିଲ୍ଡିଂ ଭାଙ୍ଗୁଛନ୍ତି ନା ନାଇଁ? ପ୍ରଥମେ ପ୍ରଥମେ ପଥର ମାରିବା ଆରମ୍ଭ କରିଥାନ୍ତି, ତାଙ୍କର ଜୋସ୍ ରହିଥାଏ ନା। ବୁଢ଼ା ଅଥବା ମାତାମାନେ ଏତେ ଜୋରରେ ପଥର ପକେଇ ପାରିବେନି।
ମାତାମାନଙ୍କ ଭାବନା ଅଲଗା, ପିଲାମାନଙ୍କର।
ନାଇଁ, ସେମାନେ ଯେଉଁ ଜୋସ୍ରେ ମାରିବେ ନା, ବୁଢ଼ା ଆଉ ମାତା ଏମିତି ଜୋସ୍ରେ ପଥର ମାରିପାରିବେନି। ପ୍ରାୟତଃ ଛାତ୍ରମାନେ ପାଟି ତୁଣ୍ଡ କରିଥାନ୍ତି ନାଇଁ କି, ସେଥିପାଇଁ ତାଙ୍କୁ ହିଁ ଲଢ଼େଇ ପାଇଁ ପ୍ରସ୍ତୁତ କରିଥାନ୍ତି। ବେଶୀ ଜୋସ୍ ଥିବ ନା ଷ୍ଟୁଡେଣ୍ଟମାନଙ୍କ ଭିତରେ। ଏବେ ବାବା ଆତ୍ମାମାନଙ୍କୁ ବୁଝାଉଛନ୍ତି, ତୁମମାନେ ସମ୍ପୂର୍ଣ୍ଣ ଓଲଟା ହେଇଯାଉଛ, ନିଜକୁ ଆତ୍ମା ବଦଳରେ ଶରୀର ବୋଲି ଭାବି ନେଉଛ। ଏବେ ବାବା ତୁମକୁ ଠିକ୍ କରୁଛନ୍ତି। ତେବେ କେତେ ରାତି ଦିନର ଫରକ ହୋଇଯାଉଛି, ତୁମମାନେ ସିଧା ବିଶ୍ୱର ମାଲିକ ହୋଇଯାଉଛ। ଏବେ ତୁମମାନେ ଜାଣୁଛ ଯେ ଆମେ ଅଧାକଳ୍ପ ହେବ ଓଲଟା ଥିଲୁ, ଏବେ ବାବା ଅଧାକଳ୍ପ ପାଇଁ ଠିକ୍ କରୁଛନ୍ତି ନାଇଁ କି? ପୁରା ଓଲଟା ହେଇଯାଇଥିଲେ, ବାବା ଆମକୁ ଠିକ୍ କରୁଛନ୍ତି।
ଭଗବାନଙ୍କର ସନ୍ତାନ ହୋଇଯାଉଛ, ତେଣୁ ତୁମମାନଙ୍କୁ ବିଶ୍ୱର ବାଦଶାହୀର ବର୍ଷା ମିଳିଯାଉଛି। ରାବଣ ଉଲ୍ଟା କରିଦେଉଛି, ତେଣୁ ସବୁ ଗୁଣ ନଷ୍ଟ ହେଇଯାଉଛି, ତୁମେ ତଳକୁ ଖସି ଯାଉଛ। ରାବଣ ଉଲ୍ଟା କରୁଛି, ବାବା ସିଧା କରୁଛନ୍ତି, ନାଇଁ କି? ଆମେ ଗୋଟେ କଣ୍ଢେଇ, ବାବା ହାତରେ କଣ୍ଢେଇ, ରାବଣ ହାତରେ କଣ୍ଢେଇ, ନାଇଁ କି? ଡ୍ରାମାର ତାରରେ ଆମକୁ ଗଳା ହେଇଯାଇଛି। ରାବଣ ଧରିଲେ ଉଲ୍ଟା କରିଦେଉଛି, ବାବା ଧରିଲା ବେଳକୁ ସୁଲଟା। ଏବେ ଆମ ବୁଦ୍ଧିଟା କାହା ହାତରେ ଦେବା? ରାବଣ ହାତରେ ଯଦି ବୁଦ୍ଧିର ହାତ ଦେଇଦେଲେ ଉଲ୍ଟା, ବୁଦ୍ଧିର ହାତ ବାବାଙ୍କ ହାତରେ ଦେଇଦେଲେ ସୁଲଟା। ଉଲ୍ଟା ହେଲେ ନରକର ରାଜା, ସୁଲଟା ହେଲେ ସ୍ୱର୍ଗର ରାଜା। ରାମ ଏବଂ ରାବଣର ରାଜ୍ୟକୁ ତୁମେ ପିଲାମାନେ ହିଁ ଜାଣିଛ, ତେଣୁ ତୁମମାନଙ୍କୁ ଏବେ ବାବାଙ୍କର ସ୍ମୃତି ରହିବାକୁ ହେବ। ଯଦିଓ ଶରୀର ନିର୍ବାହ ପାଇଁ ମଧ୍ୟ କର୍ମ କରିବାକୁ ହେବ, ତଥାପି ମଧ୍ୟ ସମୟ ତ ମିଳୁଛି ନା। ଯଦି କୌଣସି ଜିଜ୍ଞାସୁ ଆସୁନାହାନ୍ତି, କିଛି କାମ ନାହିଁ, ତେବେ ବାବାଙ୍କ ଯୋଗରେ ବସିବା ଦରକାର। ତାହା ତ ଅଳ୍ପ କାଳର ରୋଜଗାର, କିନ୍ତୁ ଏହା ତୁମର ସଦାକାଳର ରୋଜଗାର। ତେଣୁ ଏଥିରେ ଅଧିକ ଜ୍ଞାନ ଦେବାକୁ ପଡ଼ୁଛି, କିନ୍ତୁ ମାୟା ବାରମ୍ବାର ବୁଦ୍ଧିକୁ ଅନ୍ୟ ଆଡ଼କୁ ନେଇଯାଉଛି। ଏସବୁ ତ ହେବ ନିଶ୍ଚିତ, ମାୟା ବୁଲାଇ ଚାଲିବ। ଏହା ଉପରେ ଏକ ନାଟକ ମଧ୍ୟ ଦେଖାଉଛନ୍ତି। ପ୍ରଭୁ ଏହିପରି କହୁଛନ୍ତି, ମାୟା ଏହିପରି କହୁଛି। ବାବା ପିଲାମାନଙ୍କୁ କହୁଛନ୍ତି ମୋତେ ମନେ ପକାଅ, କିନ୍ତୁ ଏଥିରେ ହିଁ ବିଘ୍ନ ପଡ଼ୁଛି। ମେଇନ୍ ହେଲା ଯୋଗ। ଯୋଗରେ ଆସୁ ଫେଲ୍ ହେଲି ବାବା କହୁଛନ୍ତି ନା ନାଇଁ? ମାୟା ଯୋଗରେ ଆଗ ବହୁତ ବିଘ୍ନ ପକାଉଛି। ସବୁ କରିଦା ସ୍ପିଡ଼ରେ ବସି ଯୋଗ କରିଲା ବେଳକୁ ଓମ୍ ଶାନ୍ତି। ଅନ୍ୟ କୌଣସି କଥାରେ ଏତେ ବିଘ୍ନ ପଡ଼ୁନି। ପବିତ୍ରତା ପାଇଁ କେତେ ମାଡ଼ ଖାଉଛନ୍ତି, ହେଲେ ବି ପବିତ୍ର ହେଇଯାଉଛନ୍ତି। ପବିତ୍ରତା ପାଇଁ ମାଡ଼ ଖାଇକିରି ପବିତ୍ର ହେଇଯାଉଛନ୍ତି, ମାତ୍ର ଯୋଗ କଲାବେଳୁ ଶୋଇପଡ଼ୁଛନ୍ତି। ବୁଝା ପଡ଼ୁଛି? ଭାଗବତ ଆଦିରେ ମଧ୍ୟ ଏଇ ସମୟରେ ହିଁ ଗାୟନ ଅଛି। ପୁତନା, ସର୍ପଣକା ଏସବୁ ବର୍ତ୍ତମାନ ସମୟର କଥା ଅଟେ, ନାଇଁ କି? ଭାଇମାନେ ଜ୍ଞାନ ଶୁଣିବାକୁ ଚାହୁଁନ୍ତି, ତାଙ୍କ ସ୍ତ୍ରୀମାନେ ତାଙ୍କୁ ଜ୍ଞାନରେ ଚାଲିବାକୁ ଦେବେନି। ତ ସେମାନଙ୍କୁ ଟାଇଟଲ କ'ଣ ମିଳିଲା? ପୁତନା, ସୂର୍ପଣଖା। ଭଉଣୀମାନେ ଚାହୁଁଥିବେ, ଭାଇମାନେ ଚାଲିବାକୁ ଦେଉନଥିବେ, ତାଙ୍କୁ କ'ଣ ଦିଆହବ ନା ଦୁଶାସନ, ଦୁର୍ଯ୍ୟୋଧନ, ଯେତିକି ଅକାସୁର ବକାସୁର ସବୁ। ଯେତେବେଳେ ବାବା ଆସି ପବିତ୍ର କରୁଛନ୍ତି, ସଙ୍ଗମ ଯୁଗୀ ଉତ୍ସବ ଆଦି ଯାହା ପାଳନ କରାଯାଉଛି, ଯାହାକି ଅତୀତ ହୋଇଯାଇଛି, ତାହାକୁ ପୁଣି ଉତ୍ସବ ରୂପରେ ପାଳନ କରି ଆସୁଛନ୍ତି। ଅତୀତ ହୋଇଯାଇଥିବା କଥାର ମହିମା କରି ଆସୁଛନ୍ତି। ରାମରାଜ୍ୟର ମହିମା ଗାନ କରୁଛନ୍ତି, କାହିଁକି ନା ଅତୀତ ହୋଇଗଲାଣି। ଯେପରି ଖ୍ରୀଷ୍ଟ ଆଦି ଆସି ଧର୍ମ ସ୍ଥାପନ କରି ଚାଲିଗଲେ, ଯାହାର ତିଥି ତାରିଖ ମଧ୍ୟ ଲେଖି ଦେଉଛନ୍ତି, ପୁଣି ତାଙ୍କର ଜନ୍ମଦିନ ମଧ୍ୟ ପାଳନ କରୁଛନ୍ତି। ଭକ୍ତି ମାର୍ଗରେ ମଧ୍ୟ ଏ ଦନ୍ଦା ଅଧାକଳ୍ପ ଚାଲୁଛି। ସତ୍ୟ ଯୁଗରେ ଏସବୁ ହେବନି, ଏ ଦୁନିଆ ହିଁ ଶେଷ ହୋଇଯିବ। ଏସବୁ ପ୍ରତିଦିନ ଏ ଭେରାଇଟି ପ୍ରକାର କଳିଯୁଗର ଉତ୍ସବ ସେଠି ରହିବନି, ଏ ଦୁନିଆ ହିଁ ଶେଷ ହୋଇଯିବ। ଏଇ କଥାକୁ ତୁମମାନଙ୍କ ଭିତରେ ମଧ୍ୟ ବହୁତ କମ୍ ଆତ୍ମା ବୁଝୁଛନ୍ତି। ବାବା ବୁଝାଉଛନ୍ତି ସବୁ ଆତ୍ମାମାନଙ୍କୁ ଅନ୍ତିମ ସମୟରେ ଘରକୁ ଫେରିଯିବାକୁ ହେବ। ସବୁ ଆତ୍ମାମାନେ ଶରୀର ଛାଡ଼ି ଚାଲିଯିବେ। ଏବେ ତୁମମାନଙ୍କ ବୁଦ୍ଧିରେ ଅଛି ଯେ ବାକି ବହୁତ ଦିନ ଅଛି, ନାଇଁ କି? ଅଳ୍ପ ଦିନ ଅଛି। କେତେ ଦିନ ଅଛି? ଅଳ୍ପ ଦିନ ଅଛି। ବର୍ତ୍ତମାନ ପୁନର୍ବାର ଏସବୁର ବିନାଶ ହୋଇଯିବ। ପୁନର୍ବାର ବିନାଶ ହେଇଥିଲା, ବିନାଶ ହେଉଛି, ଆଉ ଥରେ ବିନାଶ ହବ। ପୁନର୍ବାର ପୁନର୍ବାର ପ୍ରକ୍ରିୟା ଚାଲିଛି, ବୁଝିବାର ଅଛି ନା ଆମ ପାଇଁ ରହିବ। ସତ୍ୟ ଯୁଗରେ କେବଳ ଆମେ ହିଁ ଆସିବୁ, ସବୁ ଆତ୍ମାମାନେ ତ ଆସିବେ ନାହିଁ। ଯେ କଳ୍ପ ପୂର୍ବରୁ ଆସିଲେ ସେଇମାନେ ହିଁ କ୍ରମ ଅନୁସାରେ ଆସିବେ। ସେଇମାନେ ଏବେ ଭଲ ଭାବରେ ପଢ଼ୁଛନ୍ତି ଏବଂ ଅନ୍ୟମାନଙ୍କୁ ପଢ଼ାଉଛନ୍ତି ମଧ୍ୟ। ଯେଉଁମାନେ ଭଲ ଭାବରେ ପଢ଼ୁଛନ୍ତି ସେଇମାନେ କ୍ରମ ଅନୁସାରେ ପରିବର୍ତ୍ତିତ ହେବେ। ଯେ ଭଲ ଭାବରେ ପଢ଼ିବ ସେ ଚେଞ୍ଜ ହେବ। ପାଠଟା ମନ ଦେଇ ପଢ଼ିଲେ ତ ପରିବର୍ତ୍ତନ ଆସିବ ନିଜ ଭିତରେ। ତୁମେ ମଧ୍ୟ ଟ୍ରାନ୍ସଫର ହେଉଛ। ତୁମେମାନେ ଜାଣିଛ ଯେଉଁ ସବୁ ଆତ୍ମାମାନେ ଅଛନ୍ତି ସେମାନେ କ୍ରମାନ୍ୱୟରେ ଶାନ୍ତିଧାମକୁ ଚାଲିଯିବେ, ପୁଣି କ୍ରମ ଅନୁସାରେ ଆସିବେ। ତଥାପି ବାବା କହୁଛନ୍ତି ମୂଳ କଥା ହେଲା ବାବାଙ୍କର ପରିଚୟ ଦେବା। ବାବାଙ୍କର ନାମ ସର୍ବଦା ମୁଖରେ ରହୁ। ଆତ୍ମା କ'ଣ, ପରମାତ୍ମା କ'ଣ, ଦୁନିଆରେ କେହି ହେଲେ ଜାଣିନାହାନ୍ତି। ସେଥିପାଇଁ ବାବାଙ୍କର ନାମ ସବୁବେଳେ ମୁଖରେ ରହୁ। ଯାହାକୁ ବି କହିବା ବାବାଙ୍କର ଦ୍ୱିପଦ କଥା ଯେମିତି ହେଲେ କହିବା। ଯଦିଓ ଗାନ କରୁଛନ୍ତି ଯେ ଭ୍ରୁକୁଟି ମଝିରେ ଚମକୁଛି ଅଜବ ତାରକା, ବାସ୍ ସେତିକି, ଅଧିକ କିଛି ହେଲେ ବୁଝୁନାହାନ୍ତି। ବହୁତ କମ୍ ଆତ୍ମାମାନଙ୍କର ବୁଦ୍ଧିରେ ଜ୍ଞାନ ରହିଛି, ବାକି ସମସ୍ତେ ଘଡ଼ି ଘଡ଼ି ଭୁଲି ଯାଉଛନ୍ତି। ପ୍ରଥମେ ପ୍ରଥମେ ବୁଝାଇବାକୁ ହେବ ଯେ ବାବା ହେଉଛନ୍ତି ପତିତ ପାବନ। ବାବା ପତିତ ପାବନ, ମୁଁ ଆତ୍ମା ମାଷ୍ଟର ପତିତ ପାବନ, ମୁଁ ଆତ୍ମା ମାଷ୍ଟର ପତିତ ପାବନ। ବାବା ବର୍ଷା ଦେବା ସହିତ ରାଜା ମଧ୍ୟ କରୁଛନ୍ତି। ତୁମ ପାଖରେ ଗୀତ ମଧ୍ୟ ଅଛି, ଆଖିର ବହ ଦିନ ଆୟା ଆଜ ଜିସ୍ ଦିନ କା ଇନ୍ତଜାର ଥା। ହେଲା ଜଗଦୀଶ ଭାଇଙ୍କର ଗୋଟେ ଅନୁଭବ।
ମୁଁ ଶୁଣୁଥିଲି, କହିଲେ ଫାର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ବ୍ରହ୍ମା ବାବାଙ୍କ ସହିତ ମିଶିବାକୁ ଗଲି, ଭକ୍ତି ବହୁତ କରିଥିଲି, ଭଗବାନଙ୍କୁ ବହୁତ ଖୋଜୁଥିଲି, ଯେମିତି ଜାଣିଲି ମାଉଣ୍ଟ ଆବୁରେ ଭଗବାନ ଆସନ୍ତି ବ୍ରହ୍ମାଙ୍କ ଶରୀରରେ, ମୁଁ ତ ଆଉ ରହିପାରିଲିନି। ଯେତେବେଳେ ମିଶିବାକୁ ଗଲି, ମୁଁ ଖାଲି ଆମେ ଗାଧେଇ ପାଧେଇ ବାବାଙ୍କ ସହିତ ମିଶିବାକୁ ଯେତେବେଳେ ଗଲୁ, ବାବା କେମିତି ଥିବେ କ'ଣ, ଖାଲି ମୋର ସଂକଳ୍ପ ଚାଲିଛି। ଚାତକ ପକ୍ଷୀ ପରି ମୁଁ ବାବାଙ୍କ ପାଖକୁ ଯେମିତି ଗଲି, ମାନେ ମୋର ଯେମିତି ବସିଲୁ ବାସ୍, ବାବା ଯେମିତି ଦୃଷ୍ଟି ଦେଲେ, ଡେଣା ନଥାଇ ମୁଁ ଉଡ଼ିକି ଯେମିତି ବାବାଙ୍କ କୋଳକୁ ପଳେଇଲି। ମାନେ ମୋର ସେନ୍ସ ଆଇଲା ବେଳକୁ ମୁଁ ବାବାଙ୍କ କୋଳରେ ଅଛି। ମୋର ଛୋଟ ପିଲା ଗୋଟେ ପ୍ରଫେସର ନା, ମୁଁ ବାବାଙ୍କ କୋଳରେ ଅଛି। ମୁଁ କେତେବେଳେ ବାବାଙ୍କ ଆଡ଼େ ଟାଣି ହେଇରି ବାବାଙ୍କ କୋଳକୁ ପଳେଇ ଆସିଲି ମଧ୍ୟ ମୁଁ ଜାଣିନି। ଆଉ ସେ ମାନେ ଦେହର ସ୍ପର୍ଶ ମଧ୍ୟ ନା ବାବାଙ୍କ ଦେହର ସ୍ପର୍ଶ ଅନୁଭବ ଅଛି ନା ମୋର ଦେହ ଅଛି ବୋଲି ଲାଗୁଛି, ନା ପାଖରେ ଯେଉଁ ଦାଦି ଦିଦିମାନେ ଅଛନ୍ତି କିଏ ହେଲେ ଦେଖାଯାଉନାହାନ୍ତି ମୋତେ। ମାନେ ମୋତେ ଫିଲ୍ ହେଉଥିଲା ମୁଁ ଯେଉଁ ଏତେ ବର୍ଷ ହେଲା ଭଗବାନଙ୍କୁ ଖୋଜୁଥିଲି, ମୁଁ ଭଗବାନଙ୍କର କୋଳକୁ ଆସିଗଲି। ତାପରେ ବାବା ମୋତେ ବୁଝେଇ ସବୁ ଯାହା ନେଇକି ଦେଖେଇଲେ, ସମସ୍ତେ ତ ଟିକେ ଟିକେ ମିଶିଲେ, ତାପରେ ସବୁ ଯାହା ମୋତେ ମଧୁବନ ବୁଲେଇ ବୁଲେଇ ଦେଖେଇଲେ। ତାପରେ ବାରିଆଡ଼େ କବାଟଟା ଖୋଲିଲେ, ଦେଖ ଏ ସାଧୁ ବାବା ଏଠି ବସିଛନ୍ତି ଆଉ ସବୁଦିନ ବାବାଙ୍କ ଉପରେ ଗାଳିର ମାଳ ପକାଉଛନ୍ତି। ହଁ ହଁ, ତାଙ୍କ ନିଜର ଅନୁଭବ କହୁଛନ୍ତି। କହିଲେ ମୋତେ ଏମିତି ଲାଗିଲା, ମାନେ ମୁଁ ମୋର ସେତେବେଳେ କିଛି ବଡ଼ ପୋଷ୍ଟ ପୋଜିସନ୍ କିଛି ନାହିଁ, କିନ୍ତୁ ବ୍ରହ୍ମା ବାବା ମୋ ଆଙ୍ଗୁଠି ଧରିକି, ଗୋଟେ ବାପା ତା ପୁଅର ଛୋଟ ଛୁଆରେ ଯେମିତି ଆଙ୍ଗୁଠି ଧରି ବୁଲଉଛି, ମୋ ଆଙ୍ଗୁଠି ଧରିକି ମୋତେ ସବୁ ବୁଲି ବୁଲି ଦେଖି ଗୋଟେ ଗୋଟେ କଥା କହୁଛନ୍ତି। ମାନେ ଏକ ତ ବ୍ରହ୍ମା ବାବା, ଦ୍ୱିତୀୟରେ ଶିବ ବାବା। ଏତେ ସୁନ୍ଦର ଅନୁଭବ ଜୀବନରେ କେବେ ହେଲେ ଭୁଲି ପାରିନି। ମାନେ ବାବା ନିଜ ଲୋକ ଯେମିତି କୁହନ୍ତି ନା, ଫାର୍ଷ୍ଟ ଟାଇମ୍ ମୁଁ ଯାଇଛି, ବାବା ମୋତେ ସବୁ ଯାହା କଥା ସବୁ ଦେଖାଉଛନ୍ତି ଆଉ ସବୁ କଥା ମୋତେ କହୁଛନ୍ତି। ମାନେ ମୁଁ ଯାହା ଖୋଜିଥିଲି ତାହା ପାଇଗଲି। ହେଲେ ଯିଏ ଭକ୍ତି ଏତେ କରିଥିବ ସେ ଅନୁଭବଟା ସେ କରିବ, ନଥିଲେ ଚାରିଟା ନିଦ ଭାଙ୍ଗିଯିବ। କେତେଟା ନିଦ? 5ଟା 6ଟା ନିଦ। ଓହୋ, ଚାରିଟା ନାହିଁ, 5ଟା 6ଟା ନିଦ ହେଲେ ଭାଙ୍ଗିଦିଏ ନାଇଁ କି? ହଁ।
ମୋ ଫାର୍ଷ୍ଟ ଟାଇମ୍ ମାଉଣ୍ଟ ଆବୁ ଗଲା ବେଳକୁ ପୁରା ଏମିତି ଗୋଡ଼ ଦେଇଛି ନା ନାଇଁ ନା ଉଡୁଛି ମୁଁ, ଚାଲୁନି ଉଡୁଛି, ଏତେ ବଢିଆ ଲାଗେ।
ସେଥିପାଇଁ ନା बचपन का दिन भुला न देना, आखिर वो दिन आया जिस दिन का हमें इंतजार था। ଭକ୍ତି ମାର୍ଗରେ ଯେଉଁ ରାସ୍ତାକୁ ଅନାଇ ବସିଥିଲେ, ଦ୍ୱାପର ଯୁଗରୁ ଭକ୍ତି ଆରମ୍ଭ ହେଉଛି, ପୁଣି ଅନ୍ତିମ ସମୟରେ ବାବା ଆସି ରାସ୍ତା ବତାଉଛନ୍ତି। ଏହାକୁ ହିଁ ବିନାଶର ସମୟ ବି କୁହାଯାଉଛି। ସବୁ ଆତ୍ମା ଆସୁରୀ ବନ୍ଧନର ସବୁ ହିସାବ କିତାବକୁ ଚୁକ୍ତ କରି ପୁଣି ଘରକୁ ଚାଲି ଯାଉଛନ୍ତି। ଏଇ 84 ଜନ୍ମର ପାର୍ଟକୁ କେବଳ ତୁମେ ହିଁ ଜାଣିଛ। ଏଇ ପାର୍ଟ ଅବିରତ ଚାଲିଛି, କଣ୍ଟିନ୍ୟୁ ଚାଲିଛି ନା ନାଇଁ? ନିରନ୍ତର ଚାଲିଛି ନା ନାଇଁ? ରିପିଟ୍ ହେଉଛି ନା ନାଇଁ? ଶିବ ଜୟନ୍ତୀ ପାଳନ କରୁଛନ୍ତି, ତେବେ ନିଶ୍ଚିତ ପରମାତ୍ମା ଶିବ ଆସି କିଛି କରିଥିବେ। ସିଏ ହିଁ ନୂଆ ଦୁନିଆର ନିର୍ମାଣ କରୁଛନ୍ତି। ଯେଉଁ ଦୁନିଆର ମାଲିକ ଏହି ଲକ୍ଷ୍ମୀନାରାୟଣ ଥିଲେ, ଏବେ ନାହାନ୍ତି। ବାବା ପୁନର୍ବାର ରାଜଯୋଗ ଶିଖାଉଛନ୍ତି, ପୁନର୍ବାର ବିନାଶ କରୁଛନ୍ତି, ପୁନର୍ବାର ରାଜଯୋଗ ଶିଖାଉଛନ୍ତି। ଏକଥା ତୁମମାନଙ୍କ ବ୍ୟତୀତ ଆଉ କାହାରି ମୁଖରେ ଆସିପାରେନି। ଫାର୍ଷ୍ଟ ଟାଇମ୍ ମୁରଲି ଶୁଣୁଛେ କି ଆମେ? ପ୍ରତିକଳ୍ପ ବାବା ଆମ ଏଠି ବସି ଏମିତି ମୁରଲି ଶୁଣାଉଛନ୍ତି। ଯେ ପୁରା ଚାତକ ପକ୍ଷୀ ପରି ଶୁଣୁଛି, ପ୍ରତିକଳ୍ପ ଚାତକ ପକ୍ଷୀ ପରି ଶୁଣୁଛି ନା ନାଇଁ? ଏକଥା ତୁମମାନେ ହିଁ ବୁଝେଇ ପାରିବ। ଶ୍ରୀ ବାବା ଆମକୁ ରାଜଯୋଗ ଶିଖାଉଛନ୍ତି। ଯେଉଁ ଶିବହମ ଶବ୍ଦର ଉଚ୍ଚାରଣ କରୁଛନ୍ତି ତାହା ମଧ୍ୟ ଭୁଲ ଅଟେ। ତୁମମାନଙ୍କୁ ଏବେ ବାବା ବୁଝାଉଛନ୍ତି, ତୁମମାନେ ହିଁ 84 ଜନ୍ମର ଚକ୍ର ଲଗାଇ ବ୍ରାହ୍ମଣ କୂଳରୁ ଦେବତା କୂଳକୁ ଆସୁଛ। ମୁଁ ଆତ୍ମା ଶ୍ରେଷ୍ଠ ବ୍ରାହ୍ମଣ, ଶ୍ରେଷ୍ଠ ଦେବତା। ସୋହମ ହମ୍ ସୋର ଅର୍ଥକୁ ମଧ୍ୟ ତୁମମାନେ ହିଁ ବୁଝେଇ ପାରିବ। ଏବେ ଆମେ ବ୍ରାହ୍ମଣ ହୋଇଛୁ, ଏହା 84 ଜନ୍ମର ଚକ୍ର ଅଟେ। ଏଥିରେ କୌଣସି ମନ୍ତ୍ର ଜପିବାର ନାହିଁ। ମନ୍ତ୍ର ଜପୁଛେ କି? ମୁଁ ବ୍ରାହ୍ମଣ, ମୁଁ ଦେବତା, ମୁଁ କ୍ଷେତ୍ର, ମୁଁ ବୈଶ୍ୟ, ମୁଁ ଶୂଦ୍ର ଜପୁଛେ କି ନା? ବୁଦ୍ଧିରେ ଅର୍ଥ ରହିବା ଦରକାର। ଏହା ମଧ୍ୟ ସେକେଣ୍ଡର କଥା। ଯେପରି ବୀଜ ଏବଂ ବୃକ୍ଷର ଜ୍ଞାନ ଗୋଟିଏ ସେକେଣ୍ଡରେ ସ୍ମୃତି ଆସିଯାଉଛି, ସେହିପରି ହମ୍ ସୋର ଅର୍ଥ ମଧ୍ୟ ସେକେଣ୍ଡରେ ବୁଦ୍ଧିରେ ଆସିଯାଉଛି, ନାଇଁ କି? ଜପୁଛେ କାହାପରି ତ ବୁଦ୍ଧିର କଥା ନା, କ୍ଲିୟର ବୁଝି ଯାଉଛି।
ଅମୃତ ବେଳାରେ ବାବା ହଂସ ସୋ ଆମର ଫିଲିଂ କରେନି।
ହଁ, ଆମେ ଏହିପରି ଚକ୍ର ଲଗାଉଛୁ, ଯାହାକୁ ସ୍ୱଦର୍ଶନ ଚକ୍ର ମଧ୍ୟ କୁହାଯାଉଛି। ଆମେ ଆତ୍ମା ସ୍ୱଦର୍ଶନ ଚକ୍ରଧାରୀ। ତୁମେ ଯଦି କାହାକୁ କହିବ ଯେ ଆମେ ହେଉଛୁ ସ୍ୱଦର୍ଶନ ଚକ୍ରଧାରୀ, ତେବେ କେହି ମାନିବେ ନାହିଁ। କହିବେ ଏମାନେ ତ ସବୁ ଉପାଧି ନିଜ ଉପରେ ରଖୁଛନ୍ତି। ତେବେ ତୁମମାନେ ତାଙ୍କୁ ବୁଝାଅ ଯେ ଆମେ 84 ଜନ୍ମ କିପରି ନେଉଛୁ। ଏ ଚକ୍ର ଘୁରି ଚାଲିଛି। ଆତ୍ମାକୁ ନିଜ 84 ଜନ୍ମର ଦର୍ଶନ ହେଉଛି, ଏହାକୁ ହିଁ ସ୍ୱଦର୍ଶନ ଚକ୍ରଧାରୀ କୁହାଯାଉଛି। ପ୍ରଥମେ ତ ଶୁଣି ଚମକି ଯାଉଛନ୍ତି, ଏମାନେ ସବୁ କ'ଣ ଗପୁଛନ୍ତି, ନାଇଁ କି? ନରରୁ ନାରାୟଣ, ନାରୀରୁ ଲକ୍ଷ୍ମୀ, ସେମାନେ ତ ଆଶ୍ଚର୍ଯ୍ୟ ହେଉଛନ୍ତି, ଏମାନେ କ'ଣ ଗପୁଛନ୍ତି। ତେବେ ତୁମମାନେ ବାବାଙ୍କ ପରିଚୟ, ଯେବେ ତୁମେ ବାବାଙ୍କ ପରିଚୟ ଦେବ ତେବେ ତାଙ୍କୁ ଏସବୁ ଗପ ଭଳି ଲାଗିବ ନାହିଁ। ବାବାଙ୍କୁ ଠିକରେ ବୁଝିଗଲେ ଏକଥା ଗପ ପରି ଲାଗିବନି। ବାବାଙ୍କୁ ଯୋଗ କରୁଛନ୍ତି, ଗାୟନ ମଧ୍ୟ କରୁଛନ୍ତି ଯେ ବାବା ଆପଣ ଆସିଲେ ଆମେ ସମ୍ପୂର୍ଣ୍ଣ ସମର୍ପଣ ହୋଇଯିବୁ। ହେଲା, ମୁଁ ଆତ୍ମା ବାବାଙ୍କ ପାଖରେ ସମ୍ପୂର୍ଣ୍ଣ ସମର୍ପଣ ହୋଇଗଲି ନା ହେବା ହୋଇଗଲି, କେବଳ ଆପଣଙ୍କୁ ହିଁ ମନେ ପକାଇବୁ। ବାବା କହୁଛନ୍ତି ତୁମମାନେ ଏଇଭଳି କହୁଥିଲ ନା, ଏବେ ପୁଣି ତୁମମାନଙ୍କୁ ମନେ ପକାଇ ଦଉଛି। ନଷ୍ଟ ମହା ହୋଇଯାଅ, ମୁଁ ଆତ୍ମା ନଷ୍ଟ ମହା, ନାଇଁ କି? ତମେ କହୁଥିଲ, ମୁଁ ତମକୁ ମନେ ପକେଇଦେଲି, ସମ୍ପୂର୍ଣ୍ଣ ସମର୍ପଣ ହେଇଛି ବୋଲି କହୁଥିଲ ନା, ଏବେ ହେଇଛ ତ ବାବା ପାଖରେ ସମ୍ପୂର୍ଣ୍ଣ ସମର୍ପଣ ହେଲ। ତାର ନେକ୍ସଟ ସମାନ କ'ଣ? ମୁଁ ଆତ୍ମା ନଷ୍ଟ ମୋହା। ବୁଦ୍ଧି ସେ ଘର ପରିବାର ଲୌକିକଠୁ ହଟେଇଲେ ତ ବାବାର ସହିତ ମୋହ ଲାଗିବ ନା ନାଇଁ? ଗୋଟିଏ ତ ବୁଦ୍ଧି, ଗୋଟିଏ ମଣିଷ ହେଲେ ତ ସିଆଡ଼େ ଯିବ, ନଥିଲେ ଇଆଡ଼େ ଆସିବ, ଦି ଆଡ଼େ ଚିରି ହେଇଯିବ ନା ନାଇଁ ମଝିରେ? ସେଥିପାଇଁ ନଷ୍ଟ ମହା। ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଇଲେ ତୁମର ବିକର୍ମ ବିନାଶ ହୋଇଯିବ। ତେବେ ଏଇଭଳି ମିଠା ମିଠା କଥା ସମସ୍ତଙ୍କର ପସନ୍ଦ ଆସିବ। ଯଦି ବାବାଙ୍କର ପରିଚୟ ନଥିବ ତେବେ କୌଣସି ନା କୌଣସି କଥାରେ ସଂଶୟ ଆସିବ। ସେଥିପାଇଁ ପ୍ରଥମେ ତ 2-3ଟି ଚିତ୍ର ଆଗରେ ରଖିଦିଅ ଯେଉଁଥିରେ ବାବାଙ୍କର ପରିଚୟ ଥିବ। ବାବାଙ୍କର ପରିଚୟ ମିଳିଗଲେ ବର୍ଷା ମଧ୍ୟ ମିଳିଯିବ। ବାବା କହୁଛନ୍ତି ମୁଁ ତୁମମାନଙ୍କୁ ରାଜାମାନଙ୍କର ରାଜା କରୁଛି, ମୁଁ ଆତ୍ମା ରାଜାମାନଙ୍କର ରାଜା ହେଉଛି। ଏ ଚିତ୍ର ତିଆରି କର। ଦୁଇ ମୁକୁଟଧାରୀ ରାଜାଙ୍କ ଆଗରେ ଏକ ମୁକୁଟଧାରୀ ମୁଣ୍ଡ ନୁଆଉଛନ୍ତି। ନିଜେ ହିଁ ପୂଜ୍ୟ ଏବଂ ନିଜେ ହିଁ ପୂଜାରୀର ରହସ୍ୟ ମଧ୍ୟ ବୁଦ୍ଧିରେ ଆସିଯିବ। ଆମେ ଯେତେବେଳେ ଦୁଇ ମୁକୁଟଧାରୀ ରାଜା ହେଇଥିଲେ, ଆଉ ଥରେ ଜନ୍ମ ଜନ୍ମ ନେଇ ସିଙ୍ଗଲ ମୁକୁଟ ପିନ୍ଧିବା, ସେ ଆମ ଦୁଇ ମୁକୁଟଧାରୀ ନିଜ ଚେହେରା ପାଖରେ ଯାଇକରି ମୁଣ୍ଡିଆ ମାରିଲେ। ପୂଜ୍ୟରୁ ପୂଜାରୀ। ପ୍ରଥମେ ପ୍ରଥମେ ବାବାଙ୍କର ପୂଜା କରୁଛନ୍ତି, ପରେ ପୁଣି ନିଜ ଚିତ୍ରକୁ ବସି ପୂଜା କରୁଛନ୍ତି। ଯେଉଁମାନେ ପବିତ୍ର ତାଙ୍କ ଚିତ୍ରକୁ ବସି ପୂଜା କରୁଛନ୍ତି। ଏ ଜ୍ଞାନ ମଧ୍ୟ ତୁମକୁ ବର୍ତ୍ତମାନ ମିଳୁଛି। ପୂର୍ବରୁ ତ ଭଗବାନଙ୍କ ନିମନ୍ତେ କହିଦେଉଥିଲେ ନିଜେ ହିଁ ପୂଜ୍ୟ ନିଜେ ହିଁ ପୂଜାରୀ, କିନ୍ତୁ ବାବା କେବେ ପୂଜାରୀ ହୁଅନ୍ତି କି ନା? ବାବା ସର୍ବଦା ପୂଜ୍ୟ, ସଦା ପୂଜ୍ୟ। ଆମର ରୋଲ୍ ଚେଞ୍ଜ, କାହିଁକିନା ଆମକୁ ସବୁବେଳେ ବୋରିଂ, ଗୋଟେ ରୋଲ୍ ଦେଲେ ବୋରିଂ ଲାଗୁଛି ନା। ବା ଆମେ ଖେଳୁଛୁ ନା, କେତେବେଳେ ମୁଁ ଚୋର ହେବି ତୁ ପୋଲିସ ହେ, କେତେବେଳେ ମୁଁ ପୋଲିସ ହେବି ତୁ ଚୋର ହେ। ମୋତେ ବିରକ୍ତ ଲାଗୁଛି, ସବୁବେଳେ ଚୋର ହେଲେ ଗୋଡ଼ କାଟୁଛି, ସବୁବେଳେ ପୋଲିସ ହେଲେ ଛିଡ଼ା ହେଇ ବିରକ୍ତ ଲାଗୁଛି, ନାଇଁ କି? ସେମିତି କେତେବେଳେ ପୂଜ୍ୟ କେତେବେଳେ ପୂଜାରୀ, ଏମିତି ଆମର ଖେଳ ଚାଲିଛି। ଏବେ ବାବା ତୁମକୁ ବୁଝାଉଛନ୍ତି ତୁମମାନେ ହିଁ ଏଇ ଚକ୍ରରେ ଆସୁଛ, ତୁମମାନଙ୍କ ବୁଦ୍ଧିରେ ସର୍ବଦା ଜ୍ଞାନ ରହୁଛି, ତେଣୁ ଅନ୍ୟମାନଙ୍କୁ ମଧ୍ୟ ବୁଝାଇବା ଦରକାର। ଧନ ଦେଲେ ଧନ ସରିବ ନାହିଁ। ଯିଏ ଧନ ଦାନ କରନ୍ତି ନାହିଁ ତାଙ୍କୁ ଅମଙ୍ଗଳିଆ ମଧ୍ୟ କୁହାଯାଏ। ହଁ ହଁ, ମନହୁସ। ବାବା ହିନ୍ଦୀରେ ୱାର୍ଡ ୟୁଜ୍ କରନ୍ତି ମନହୁସ, ଓଡ଼ିଆରେ ୱାର୍ଡ କ'ଣ କଲେ? ଅମଙ୍ଗଳିଆ। ସେ କାହାର ମଙ୍ଗଳ କରିବନି। ହଁ ହଁ, ତା ମୁହଁ ଦେଖିଲେ ଭଲ ହବନି, ହଁ ଅଶୁଭ ବୋଲି କହିଏ। ଅଭାଗା, ଅଭାଗା, ହଁ, ଯିଏ ଦାନ କରୁନି ଜ୍ଞାନ ସିଏ ଅଭାଗା। ଏବେ ବାବା କହିଲେ ସିଏ ଅମଙ୍ଗଳିଆ, ତା ମୁହଁ ଦେଖିଲେ ହିଁ ଅଶୁଭ। ବାବାଙ୍କର ଜ୍ଞାନ ପାଇକି କାଉ ଦାନ କରୁନି ମାନେ ତାଠୁ ବଡ଼ ଅମଙ୍ଗଳିଆ ଦୁନିଆରେ କିଏ ନାହିଁ। ବାବା ଯାହା ବୁଝାଉଛନ୍ତି ତାକୁ ପୁଣି ଅନ୍ୟମାନଙ୍କୁ ବୁଝେଇବାକୁ ହେବ। ଯଦି ନ ବୁଝେଇବ ତେବେ ଅଯଥାରେ ନିଜର ହିଁ କ୍ଷତି କରିବ, ପୁଣି ଗୁଣର ମଧ୍ୟ ଧାରଣା ହେବ ନାହିଁ। ମାନେ ବାବା ଯୋ ଏଆଡ଼େ ପାତ୍ର ଦେଖି ଜ୍ଞାନ ଦାନ କର, ସିଆଡ଼େ ଜ୍ଞାନ ତ ଦାନ କରିବାକୁ ହିଁ ପଡ଼ିବ। ଚଳଣି ମଧ୍ୟ ଏହିପରି ହୋଇଯିବ। ତେବେ ପ୍ରତ୍ୟେକ ନିଜକୁ ତ ବୁଝିପାରୁଛ ନା? ଏତେ ବାବା କହିଲେ ବୁଝିପାରୁଛ ମୁଁ କେତେ ଜ୍ଞାନ ଶୁଣଉଛି, ସମସ୍ତ ବାବାଙ୍କର କେତେ ପରିଚୟ ଦଉଛି, ବୁଝିପାରୁଛ ନା? ତୁମମାନଙ୍କୁ ଏବେ ଜ୍ଞାନ ମିଳିଛି, ବାକି ସମସ୍ତେ ଅଜ୍ଞାନ। ତୁମମାନେ ଏବେ ସବୁ କିଛି ଜାଣିଛ। ବାବା କହୁଛନ୍ତି ଏ ପାର୍ଶ୍ୱରେ ଦୈବୀ ସମ୍ପ୍ରଦାୟ ଏବଂ ସେ ପାର୍ଶ୍ୱରେ ଆସୁରୀ ସମ୍ପ୍ରଦାୟ ରହିଛି। ବୁଦ୍ଧି ଦ୍ୱାରା ତୁମମାନେ ଜାଣୁଛ ଯେ ଏବେ ଆମେ ସଙ୍ଗମ ଯୁଗରେ ଅଛୁ। ଗୋଟିଏ ଘରେ ଜଣେ ସଙ୍ଗମ ଯୁଗୀ ଏବଂ ଆଉ ଜଣେ କଳିଯୁଗୀ, ଉଭୟ ଏକତ୍ର ରହୁଛନ୍ତି। ପୁଣି ଦେଖାଯାଏ ଯେ ଯଦି ସେ ହଂସ ହେବା ଯୋଗ୍ୟ ନୁହନ୍ତି ତେବେ ଯୁକ୍ତି ରଚନା କରାଯାଇଥାଏ, ନଚେତ ବିଘ୍ନ ପକାଇବେ, ନାଇଁ କି? ନିଜ ସମାନ କରିବା ପାଇଁ ଚେଷ୍ଟା କରିବା ଉଚିତ, ନଚେତ ହଇରାଣ କରିଥାନ୍ତି। ତେବେ ଯୁକ୍ତି ଦ୍ୱାରା ଅଲଗା କରିବାକୁ ପଡ଼ିଥାଏ।
ନିଜ ସମାନ କରିବା ପାଇଁ ଚେଷ୍ଟା କର। ଯଦି ସେମାନେ ହଉନାହାନ୍ତି, ତାହେଲେ ଯୁକ୍ତି ଦ୍ୱାରା ଅଲଗା ହେଇଯାଉଛନ୍ତି। ଏବେ କମଲେଶ ଦିଦି କାଲି ଶରୀର ଛାଡ଼ିଲେ ଯୋ, କମଲେଶ ଦିଦି ମଧ୍ୟ, ସିଏ ମଧ୍ୟ ମାତା ନା, ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ିକି ପଳେଇ ଆସିଲେ। ହେଲେ ପବିତ୍ରତା ପାଇଁ ନା, ଯେହେତୁ ପବିତ୍ରତାରେ ସହଯୋଗ ଦେଲେନି, ସେଥିପାଇଁ ମଞ୍ଜୁ ଦିଦି, କମଲେଶ ଦିଦି ଏମାନେ ସବୁ ପରିବାର ଘର ପିଲାଙ୍କୁ ଛାଡ଼ିକିରି ମଧୁବନରେ, ମଧୁ କଟକରେ ରହୁଥିଲେ। କଟକରେ ଯେ ବଡ଼ ଦିଦି ସେ ଶରୀର ଛାଡ଼ିଲେ, ମଧୁବନରୁ ହିଁ ଆସିଥିଲେ। ମଞ୍ଜୁ ଦିଦି, କମଲେଶ ଦିଦି ସବୁ ମଧୁବନରୁ ହିଁ ଆସିଛନ୍ତି ସେବା ପାଇଁ ହେଲିରି। ସବୁ ବ୍ରହ୍ମା ବାବାଙ୍କ ସମୟର, ବ୍ରହ୍ମା ବାବା ଥିବା ସମୟରେ ଏମାନେ ସବୁ ଆସିଛନ୍ତି।
ତାଙ୍କୁ ଓଡ଼ିଆ ଆସୁନଥିଲା ନା?
ହଁ, ତ ଦେଖାଯାଏ ଯେ ଯଦି ସେ ହଂସ ହେବା ଯୋଗ୍ୟ ନୁହନ୍ତି, ତେବେ ଯୁକ୍ତି ରଚନା କରାଯାଇଥାଏ, ନଚେତ୍ ବିଘ୍ନ ପକାଇବେ। ନିଜ ସମାନ କରିବା ପାଇଁ ଚେଷ୍ଟା କରିବା ଉଚିତ, ନଚେତ୍ ହଇରାଣ କରିଥାନ୍ତି। ତେବେ ଯୁକ୍ତି ଦ୍ୱାରା ଅଲଗା କରିବାକୁ ପଡ଼ିଥାଏ। ବିଘ୍ନ ତ ନିଶ୍ଚୟ ପଡ଼ିବ। ସେମାନେ ପିଲାମାନେ ଆସୁଥିଲେ ତାଙ୍କୁ ମିଶିବା ପାଇଁ, ସେମାନେ କିନ୍ତୁ ଯାଉନଥିଲେ। ଏଇ ଜ୍ଞାନ ତ ତୁମମାନେ ହିଁ ଦେଉଛ, ତେଣୁ ତୁମମାନଙ୍କୁ ବହୁତ ମିଠା ମଧ୍ୟ ହେବା। ଛୋଟ ଛୋଟ ପିଲାମାନଙ୍କୁ ଛାଡ଼ିକି ପଳେଇ ଆସିଥିଲେ, ବଡ଼ ନାହିଁ ଆହୁରି ଛୋଟ, ତାଙ୍କ ଚେହେରା ଦେଖ ପୁରା ଛୋଟ ବୟସରେ ଆସିଥିଲେ। ତେଣୁ ତୁମମାନଙ୍କୁ ବହୁତ ମିଠା ମଧ୍ୟ ହେବାକୁ ପଡ଼ିବ ଏବଂ ନଷ୍ଟ ମୋହ ମଧ୍ୟ ହେବାକୁ ପଡ଼ିବ। ମୋହ ନଷ୍ଟ କରିଦେଲେ ଲିରି ଗେରେ ଗେରେ ହେଇ କଥା ହେବା ନାହିଁ, ଜୋର ଜାରେ କଥା ହେବା ନାହିଁ। ମୋହ ନଷ୍ଟ କର, କମ୍ କୁହ, ମିଠା କୁହ, ଛାଡ଼। ବୁଝା ପଡ଼ୁଛି? ମିଠା କୁହ, କମ୍ କୁହ। ମୋହ ରଖିଲେ ଟେନସନ୍ ଲାଗୁଛି, ଚିନ୍ତା ଲାଗୁଛି, ବେଶୀ କଥା ହେଉଛେ, ଆଉ ଭଲ ଗାଳି ଶୁଣୁଛେ ତାଙ୍କ ପାଖରୁ। ମୋହ ରଖିବାନି, ତାଙ୍କ ବିଷୟରେ ତାଙ୍କ ସହିତ ବେଶୀ କଥା ହେବାନି, ତାଙ୍କଠୁ ଗାଳି ଶୁଣିବାନି, ମିଠା ଦୁଇ ପଦ କଥା ହେଇଗଲେ ସରିଲା। ନଷ୍ଟ ମହା ମଧ୍ୟ ହେବାକୁ ପଡ଼ିବ। ଗୋଟିଏ ବିକାରକୁ ଛାଡ଼ିଦେଲେ ପୁଣି ଅନ୍ୟ ବିକାର ଖିଟଖିଟ କରିଥାଏ। ତେବେ ବୁଝିବାକୁ ହୁଏ ଯାହା କିଛି ହେଉଛି କଳ୍ପପୂର୍ବ ସଦୃଶ, ଏହିପରି ଭାବି ଶାନ୍ତ ରହିବାକୁ ପଡ଼ୁଛି। ଯାହା ହେଇଥିଲା କଳ୍ପପୂର୍ବ ସଦୃଶ ଭାବିକିରି ଶାନ୍ତ ହେଇଛ। ଡ୍ରାମା ବୋଲି ଭାବିବାକୁ ପଡ଼ୁଛି। ବହୁତ ଭଲ ଜ୍ଞାନ ବୁଝାଉଥିବା ସନ୍ତାନମାନେ ମଧ୍ୟ ତଳକୁ ଖସି ଯାଉଛନ୍ତି, ବହୁତ ଜୋରରେ ମାୟାର ଚାପୁଡ଼ା ଖାଉଛନ୍ତି। ତେବେ କୁହାଯାଉଛି ଯେ କଳ୍ପ ପୂର୍ବରୁ ମଧ୍ୟ ଚାପୁଡ଼ା ଖାଇଥିବେ। ହେଲା, ପ୍ରତ୍ୟେକ ନିଜ ଭିତରକୁ ବୁଝିପାରୁଥିବେ। ଲେଖୁଛନ୍ତି ମଧ୍ୟ, ବାବା ଆମେ କ୍ରୋଧରେ ଆସିଗଲୁ, ଅମକକୁ ମାରିଲୁ, ଏଇ ଭୁଲ ହେଇଗଲା। ବାବା ବୁଝାଉଛନ୍ତି ଯେତେ ଦୂର ସମ୍ଭବ ନିଜକୁ ନିୟନ୍ତ୍ରଣ କର, କଣ୍ଟ୍ରୋଲ କର। ହାତ କାହିଁ ପଳଉଛି ବାଡ଼େଇବା ପାଇଁ, ନିଜକୁ କଣ୍ଟ୍ରୋଲ କର। କିପରି କିପରି ମନୁଷ୍ୟ ସବୁ ରହିଛନ୍ତି, ଅବଳାମାନଙ୍କ ଉପରେ କେତେ ଅତ୍ୟାଚାର କରୁଛନ୍ତି। ପୁରୁଷ ବଳବାନ ଏବଂ ସ୍ତ୍ରୀ ଅବଳା ହୋଇଥାଏ। ବାବା ତୁମମାନଙ୍କୁ ଏ ଗୁପ୍ତ ଲଢ଼େଇ ଶିଖାଉଛନ୍ତି, ଯାହାଦ୍ୱାରା ତୁମେ ରାବଣ ଉପରେ ବିଜୟ ପ୍ରାପ୍ତ କରୁଛ। ଏହି ଲଢ଼େଇ ସମ୍ବନ୍ଧରେ କେହି ଜାଣିନାହାନ୍ତି। ତୁମମାନଙ୍କ ଭିତରେ ମଧ୍ୟ କ୍ରମାନ୍ୱୟରେ ଅଛନ୍ତି ଯିଏକି ବୁଝିପାରୁଛନ୍ତି। ଏହା ବିଲକୁଲ ନୂଆ କଥା। ଏବେ ତୁମମାନେ ସୁଖଧାମକୁ ଯିବା ପାଇଁ ପାଠ ପଢ଼ୁଛ। ଏ କଥା ଏବେ ମନେ ଅଛି, ପୁଣି ଭୁଲିଯିବ। ମୂଳ କଥା ହେଉଛି ଯୋଗର ଯାତ୍ରା। ଯୋଗ ଦ୍ୱାରା ଆମେ ପବିତ୍ର ହୋଇଯିବା। ମୂଳ କଥା ହେଲା ଯୋଗର ଯାତ୍ରା। ଯୋଗ ଦ୍ୱାରା ଆମେ ପବିତ୍ର ହୋଇଯିବା। ଆଚ୍ଛା, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार, गुड मॉर्निंग और नमस्ते नमस्ते नमस्ते। सदा रहो हंसते हंसते, बन जाएंगे फरिश्ते, फरिश्ते कभी किसी में नहीं फंसते। ସୁଖୀ ରୁହନ୍ତୁ ସମସ୍ତେ। ଯାହା କିଛି ବି ହେଉଛି ଧାରଣା, ଯାହା କିଛି ବି ହେଉଛି ଡ୍ରାମାର ନିର୍ଦ୍ଧାର୍ଯ୍ୟ ମନେକରି ଶାନ୍ତ ରହିବାକୁ ହେବ, କ୍ରୋଧ କରିବାର ନାହିଁ। ସମସ୍ୟା ଆସିଲା ବେଳକୁ ଏଇଟା ବୁଦ୍ଧିରେ ରହିବାର ଅଛି, ନାଇଁ କି? ଅନ୍ୟକୁ ବୁଝିବା ବଡ଼ ସହଜ। ଆଜି ବାବା କହିଲେ ବଢ଼ିଆ ବୁଝଉଥିବେ, ମାୟା ଚାପୁଡ଼ା ମାରିଲେ ତଳୁ ଖସୁଛି। ନିଜ ଉପରେ ସମସ୍ୟା ହେଲା ବେଳକୁ କ୍ରୋଧ କରିବାକୁ ହବନି। କ'ଣ କହିଲେ? ଯାହା ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ଅଛି ଭାବି ଦେଇକିରି ଶାନ୍ତ। କାହିଁକିନା ଆମକୁ ନାଇଁକି ଧକ୍କା ନ ଖାଇଲା ଯାଏଁ ଆମକୁ ବୁଦ୍ଧି ପଶୁନି। ତ ଯେତେବେଳେ ଧକ୍କା ଖାଉଛେ ଭାବ ଏଇଟା ଏକା ଡ୍ରାମାରେ ଥିଲା, ମୋର କଲ୍ୟାଣ ହେଲା, ବାସ୍। ମୋହ କାଟ ବୋଲି କହିଲେ ମୁଁ ବୁଝୁନି, ବାବା ଯେଉଁ ପ୍ଲେନ୍ରେ ସିମ୍ପଲରେ କହୁଛନ୍ତି ବୁଝା ପଡ଼ୁନି। ଯେତେବେଳେ ଧକ୍କା ଖାଉଛୁ ବୁଝା ପଡ଼ୁଛି, ହଁ ସେଇଥିପାଇଁ ମୋତେ ବାବା କହୁଥିଲେ ମୋହ ରଖନି ଲିରି। ହଉ, ଏଇଟା ଡ୍ରାମାରେ ଏ ସିନ୍ଟା ଥିଲା, ଛାଡ଼, ଗୋଟେ ସେକେଣ୍ଡ ତାକୁ ଫୁଲ୍ ଷ୍ଟପ୍ ଲଗେଇ ଦିଅ। ତାପରେ କ୍ରୋଧ କରନି କାହା ଉପରେ। ଆଗରୁ ତ ମୁଁ କହୁଛି, ହେଲେ ମଧ୍ୟ ମୋହ ଛାଡ଼ୁନ। ସେଥିପାଇଁ ଯେଉଁଟା ହେଲା ତମ ସହିତ ଭଲ ହେଲା, ଏବେ ଆଉ କାହା ଉପରେ କ୍ରୋଧ କରନି। କ୍ରୋଧ କରିବା ଅର୍ଥ ଗାଡ଼ି ବନ୍ଦ ହେଇଯାଇଛି, ତାକୁ ଠେଲି ଠେଲିକି ପେଲିଆ ହେଲେ କ'ଣ ହବ? ଗାଡ଼ି କାଟିବ ନା ଆମକୁ କାଟିବ? ଆମକୁ କାଟିବ। ତ କ୍ରୋଧ ମାନେ ବନ୍ଦ ଥିବା ଗାଡ଼ି ସହିତ ସମାନ। ତା ଗାଡ଼ି ତ ଚାଲୁନି, ଆମେ ତାକୁ ଠେଲି ଠେଲି ନେବା ହେଲେ ଆମକୁ କାଟିବ ନା। ସେଥିପାଇଁ ସେ ବ୍ୟବହାର ଖରାପ କଲା ବୋଲି ମୋତେ କ୍ରୋଧ କରିବାକୁ ହେବନି। ଏଇଟା ନିଜକୁ ନିଜେ ପାଠ ପଢ଼ିବାର ଅଛି ନା ନାଇଁ? ଯେତେ ଦୂର ସମ୍ଭବ ନିଜକୁ ନିଜେ ନିୟନ୍ତ୍ରଣ କରିହେବ। କ୍ରୋଧ କରନି କି ଇମୋସନାଲ ହେଇକି ଦୁଃଖୀ ହେଇଯାଅନି। ମୋ ପିଲା, ମୋ ପିଲା ବୋଲି କହିଲେ ତ ଇମୋସନାଲ ଆଉ। ହଁ, ସେଥିପାଇଁ ନିଜକୁ ନିଜେ ନିୟନ୍ତ୍ରଣ କର। କୌଣସି ଉପାୟରେ ନିଜ ସମାନ କରିବାର ଚେଷ୍ଟା କରିବାକୁ ହେବ। ଅନ୍ୟମାନଙ୍କୁ ନିଜ ସମାନ କରିବା ଚେଷ୍ଟା କର। ସେକେଣ୍ଡ, ବହୁତ ସ୍ନେହ, ମୋହ କାଟ, ବହୁ ସ୍ନେହ, ହଁ, ଏବଂ ନମ୍ରତାର ସହିତ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ହଁ, ବହୁତ ମୋହ, ହଁ, ମୋହ କାଟିବାର ବହୁତ କଷ୍ଟ ନାଇଁ? ହଁ, ବାବା କହିଲେ ସ୍ନେହ ଆଉ ନମ୍ରତାର ସହିତ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାକୁ ହେବ। ସମସ୍ତଙ୍କୁ ଏ ମିଠା ମିଠା କଥା ଶୁଣାଅ ଯେ ବାବା କହୁଛନ୍ତି ନିଜକୁ ଆତ୍ମା ମନେ କରି ମୋତେ ମନେ ପକାଅ, ଏ ଦେହଠାରୁ ନଷ୍ଟମୁହାଁ ହୋଇଯାଅ। ନା କାହା ସହିତ ମୋହ, ନା ନିଜର ଦେହ ସହିତ ମୋହ। ଦେହ ସହିତ ମଧ୍ୟ ମୋହ ରଖନି, ନଷ୍ଟ ମୋହ ହୁଅ। ବରଦାନ, ପ୍ରତ୍ୟେକ ଆତ୍ମାକୁ ଭଟକିବାରୁ ବା ଭିକାରୀ ପଣିଆରୁ ମୁକ୍ତ କରୁଥିବା ନିଷ୍କାମ ଦୟାଳୁ ଭବ। ମୁଁ ଆତ୍ମା ନିଷ୍କାମ ଦୟାଳୁ ଆତ୍ମା ଲେଖନ୍ତୁ, ନିଷ୍କାମ ଦୟାଳୁ ଭବ। ଯେଉଁ ପିଲାମାନେ ନିଷ୍କାମ ଦୟାଳୁ ଅଟନ୍ତି, ସେମାନଙ୍କର ଦୟାଶୀଳ ସଂକଳ୍ପ ଦ୍ୱାରା ଅନ୍ୟ ଆତ୍ମାମାନଙ୍କୁ ନିଜର ଆତ୍ମିକ ରୂପର ବା ଆତ୍ମିକ ଲକ୍ଷ୍ୟସ୍ଥଳର ସ୍ମୃତି ଗୋଟିଏ ସେକେଣ୍ଡରେ ଆସିଯାଏ। ଆମେ ନିଷ୍କାମ ଦୟାଶୀଳ ହେଲେ ଅନ୍ୟମାନଙ୍କୁ ମଧ୍ୟ ଗୋଟେ ସେକେଣ୍ଡରେ ଆତ୍ମିକ ସ୍ମୃତି ଅଣେଇ ପାରିବା। ବୁଝା ପଡ଼ୁଛି ନା? ସେମାନଙ୍କର ଦୟାଶୀଳ ସଂକଳ୍ପ ଦ୍ୱାରା ଭିକାରୀକୁ ସର୍ବସମ୍ପତ୍ତିର ଝଲକ ଦେଖାଯାଇଥାଏ। ତାଙ୍କର ଦୟାଶୀଳ ସଂକଳ୍ପ ଦ୍ୱାରା ଭିକାରୀକୁ, ଯିଏ ଶାନ୍ତି ପାଇଁ ଭିକ ମାଗୁଛି, ସ୍ନେହ ଟିକେ ପାଇଁ ଭିକ ମାଗୁଛି, ସୁଖ ଟିକେ ପାଇଁ ଭିକ ମାଗୁଛି, ତାକୁ ସବୁ ସମ୍ପତ୍ତି ଯେମିତି ଦେଖାଯିବ। ଏବଂ ଭଟକୁଥିବା ଆତ୍ମାମାନଙ୍କୁ ମୁକ୍ତି ବା ଜୀବନ ମୁକ୍ତିର କୂଳ ଅଥବା ଲକ୍ଷ୍ୟସ୍ଥଳ ସମ୍ମୁଖରେ ଦେଖାଯାଇଥାଏ। ଆତ୍ମାମାନେ ଭଟକୁଛନ୍ତି ନା, ତାଙ୍କୁ ଲାଇଟ୍ ହାଉସ୍ ପରି ଆମେ କାମ ଦେବା, ସେମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ବାସ୍ ବାବା ଆଉ ପରମଧାମ, ବାକି ଏ ଦୁନିଆରେ କେଉଁଠି ଶାନ୍ତି ନାହିଁ କି ସୁଖ ନାହିଁ। ସେ କଥାଟା କ୍ଲିୟର ହେଇଛି, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଲାଇଟ୍ ହାଉସ୍ କ'ଣ କରୁଛି? ଚାରିଆଡ଼େ ପାଣି, ଜାହାଜକୁ ରାସ୍ତା ଦେଖାଯାଉଛି, ସେ ଲାଇଟ୍ ହାଉସ୍କୁ ଦେଖିକିରି କୂଳକୁ ଲାଗୁଛି ନା। ତ ଆମେ ଲୋକ ଯେଉଁ ଭଟକୁଛନ୍ତି ସଂସାର ସମୁଦ୍ରରେ, ଆମେ ସମସ୍ତ ପାଇଁ କ'ଣ ହେବା? ଗୋଟେ ଲାଇଟ୍ ହାଉସ୍। ଲାଇଟ୍ ହାଉସ୍ ହେଇକିରି କୂଳ ଦେଖେଇବା। ବାବା ହିଁ କୂଳ, ବାବାଙ୍କ ସହିତ ସମସ୍ତଙ୍କୁ ଯେମିତି ମିଶେଇବା। ସେମାନେ ସମସ୍ତଙ୍କର ଦୁଃଖହର୍ତ୍ତା ସୁଖକର୍ତ୍ତା ହେବାର ପାଠ କରିଥାନ୍ତି। ଦୁଃଖୀକୁ ସୁଖୀ କରିବାର ଉପାୟ ବା ସାଧନ ଯାଦୁର ଚାବି ସର୍ବଦା ସେମାନଙ୍କ ପାଖରେ ରହିଥାଏ। ଯେଉଁମାନେ ଦୟାଳୁ, ନିଷ୍କାମ ଦୟାଳୁ, ସେମାନେ ଦୁଃଖୀକୁ ସୁଖୀ କରିଦେବେ। ଆଉ ଯେକୌଣସି ଉପାୟରେ, ଯେକୌଣସି ସାଧନ ଦ୍ୱାରା ସେମାନେ ଯାଦୁର ଚାବି ସର୍ବଦା ସେମାନଙ୍କ ପାଖରେ ରହିଥାଏ। ହଁ, ଦୁଃଖୀକୁ ସୁଖୀ କରିବାର ଯାଦୁର ଚାବି ତାଙ୍କ ପାଖରେ ରହିଥାଏ। ସ୍ଲୋଗାନ, ସେବାଧାରୀ ହୋଇ ଯଦି ନିସ୍ୱାର୍ଥ ସେବା କରିବ, ତେବେ ସେବାର ମେବା ଅର୍ଥାତ୍ ପ୍ରାପ୍ତି ନିଶ୍ଚିତ ମିଳିବ। ନିସ୍ୱାର୍ଥ ସେବାଧାରୀ, ମୁଁ ଆତ୍ମା ନିସ୍ୱାର୍ଥ ସେବାଧାରୀ। ସ୍ୱାର୍ଥ ନ ରଖି ସେବା କଲେ ଆମକୁ ମେବା ପ୍ରାପ୍ତି ନିଶ୍ଚୟ ମିଳିବ। ଅବ୍ୟକ୍ତି ସ୍ତର, ଅଶରୀରୀ ଅଥବା ବିଦେହୀ ସ୍ଥିତିର ଅଭ୍ୟାସକୁ ବଢ଼ାଅ। ଅନ୍ତିମ ସମୟରେ ପ୍ରକୃତିର ପାଞ୍ଚଟି ଯାକ ତତ୍ତ୍ୱ ଖୁବ୍ ଜୋରରେ ହଲଚଲ କରିବାକୁ ଚେଷ୍ଟା କରିବେ, କିନ୍ତୁ ବିଦେହୀ ଅବସ୍ଥାର ଅଭ୍ୟାସୀ ଆତ୍ମା ବିଲକୁଲ ଏଭଳି ସମ୍ପୂର୍ଣ୍ଣ ଅଚଳ ଅଟଳ ସ୍ଥିତିରେ ରହି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବେ। ପାଞ୍ଚ ତତ୍ତ୍ୱ ମଧ୍ୟ ହଲଚଲ କରିବ, ମାତ୍ର ଯେ ବିଦେହୀ ସ୍ଥିତିର ଅଭ୍ୟାସ କରିବ ସେ ପୁରା ଅଚଳ ଅଟଳ ହେଇକି ପାସ୍ ହେଇଯିବ। ଅନ୍ତିମ ସମୟରେ ପ୍ରକୃତିର ପାଞ୍ଚଟି ଯାକ ତତ୍ତ୍ୱ ଖୁବ୍ ଜୋରରେ ହଲଚଲ କରିବାକୁ ଚେଷ୍ଟା କରିବେ, କିନ୍ତୁ ବିଦେହୀ ଅବସ୍ଥାର ଅଭ୍ୟାସୀ ଆତ୍ମା ବିଲକୁଲ ଏଭଳି ସମ୍ପୂର୍ଣ୍ଣ ଅଚଳ ଅଟଳ ସ୍ଥିତିରେ ରହି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବେ, ଯାହାକି ସବୁ କଥାକୁ ସହଜରେ ଅତିକ୍ରମ କରି ବ୍ରହ୍ମା ବାବାଙ୍କ ଭଳି ସମ୍ମାନର ସହିତ ଉତ୍ତୀର୍ଣ୍ଣ ହେବାର ପ୍ରମାଣ ଦେବେ। ଯେ ବିଦେହୀ ହେବାର ଅଭ୍ୟାସ କରିବ, ସ୍ଥିତି ଅଚଳ ଅଟଳ କରିକି ବ୍ରହ୍ମା ବାବାଙ୍କ ସମାନ ସହଜରେ ଉତ୍ତୀର୍ଣ୍ଣ ହେବ। ସେଥିପାଇଁ ସମୟ ବାହାର କରି ପ୍ରକୃତିର ପାଞ୍ଚ ତତ୍ତ୍ୱର ସେବା କରିବା ସହିତ ଶୁଭାବନାର କିରଣ ଦେଇ ଚାଲ। ଯୋଗ ସହିତ ଗୋଟେ କ'ଣ ଏଡ଼୍ କରିବା? ପାଞ୍ଚ ତତ୍ତ୍ୱକୁ ସକାଶ ଦେବା। ଯେତେବେଳେ ଯୋଗ କରୁଛନ୍ତି, ଏକ ତ ବାବାଙ୍କ ୟାଦରେ ମୋର ବିକର୍ମ ବିନାଶ ହେଉଛି, ଦ୍ୱିତୀୟରେ ବାବାଙ୍କର ଶକ୍ତି ପରିବାର ସମସ୍ତଙ୍କ ଉପରେ ପଡ଼ୁଛି। ସମସ୍ତେ ପରିବାର ଲୋକ ମୋର ବାବା ଲିରି ମାନୁଛନ୍ତି। ତୃତୀୟରେ ଘର ଉପରେ ପଡ଼ୁଛି, ମୋ ଘର ସ୍ୱର୍ଗ ପରି ହେଇଯାଉଛି। ଚତୁର୍ଥରେ ସାରା ବିଶ୍ୱର ସବୁ ଆତ୍ମାମାନଙ୍କ ଉପରେ ପଡ଼ୁଛି, ସମସ୍ତେ କହୁଛନ୍ତି ମୋର ବାବା। ପଞ୍ଚମରେ ପାଞ୍ଚ ତତ୍ତ୍ୱ ଉପରେ, ପାଣି, ପବନ, ଆକାଶ, ନାଇଁ କି ପୃଥିବୀ, ଅଗ୍ନି, ପାଞ୍ଚ ତତ୍ତ୍ୱ ଉପରେ ବାବାଙ୍କଠୁ ସକାଶ ଆଣି ଦେବା। ତା ଦ୍ୱାରା କ'ଣ ହେବ? ବାବାଙ୍କଠୁ ଶକ୍ତି ଆଣି ଯଦି ଅଗ୍ନି ତତ୍ତ୍ୱ ଉପରେ ଦେବା, ନିଆଁରେ ପୋଡ଼ିକି କେବେ ମରିବା ନାହିଁ। ବାବାଙ୍କର ଶକ୍ତି ଆଣି ଯଦି ଜଳ ତତ୍ତ୍ୱ ଉପରେ ଦେବା, ପାଣିରେ ବୁଡ଼ିକି କେବେ ମରିଆନି। ବାବାଙ୍କର ଶକ୍ତି ଆଣି ଯଦି ପବନ ଉପରେ ଦେଉଥିବା, ତାହେଲେ ପବନର ଚକ୍ରରେ କେବେ ନଷ୍ଟ ଆମର କିଛି ହେବନି। ଆଉ ଯଦି ଆକାଶ ତତ୍ତ୍ୱ ଉପରେ ଦେବା, ତାହେଲେ ଆମେ ଫରିସ୍ତା ସ୍ୱରୂପର ଅନୁଭବ କରିପାରିବା। ଆଉ ପଞ୍ଚମରେ ପୃଥିବୀ ତତ୍ତ୍ୱ, ଭୂମିକମ୍ପରେ କେବେ ମରିଆନି, ମାଟି ତଳେ ଦବି ମରିଆନି। ଏ ପ୍ରକାର ଆମର ମୃତ୍ୟୁ ଆଉ ହେବନି ଯଦି ପାଞ୍ଚ ତତ୍ତ୍ୱ ଉପରେ ବାବାଙ୍କର ଆମେ ସକାଶ ଦେବା। ଆଚ୍ଛା, ଓମ୍ ଶାନ୍ତି।